ଯେତେବେଳେ ସେ ଝିଅଙ୍କୁ କ'ଣ କିସ୍ କରୁଥିଲା, ତାକୁ ଦଳା ଚକଟା କରୁଥିଲା ଯେତେବେଳେ ସୌମ୍ୟ, ସେତେବେଳେ ସେ ଲୋକଟା ଦେଖୁଥିଲା, ଫିଲ୍ମ ଦେଖୁଥିଲା ଆଜ୍ଞା। କୁନାଲ ଭାଇ, କୁନାଲ ଭାଇ, କ'ଣ ନା ଆସିବୁ, ସୌମ୍ୟ ଭାଇକି ମାରିଦେବୁ। ସେ ଜିମ୍ ଓନର ଡାଇରେକ୍ସନରେ ଇଏ ହତ୍ୟା ହେଇନି ତ? ଯେଉଁଠି ଡାଲା ଗାଡ଼ି ପହଞ୍ଚିଗଲା, ସେଠି ଆମ୍ବୁଲାନ୍ସ ପହଞ୍ଚି ପାରିଲାନି। ପୁଲିସ ପୁଣି ଫୋନ୍ କରିବ, ଆମ୍ବୁଲାନ୍ସ ଆସିପାରିବ ନାହିଁ। ପୁଲିସ ବର୍ତ୍ତମାନ ଯାଏଁ କହୁଛି ସୌମ୍ୟର ଫୋନ୍ ପାଉନାହିଁ। ଏ ଝିଅମାନେ ସମ୍ପୂର୍ଣ୍ଣ ମିଛ କହିଛନ୍ତି, ସମ୍ପୂର୍ଣ୍ଣ କପର କଳ୍ପିତ କାହାଣୀ ଲୋକମାନଙ୍କୁ ଶୁଣେଇଛନ୍ତି। ତାଙ୍କ ମା କ୍ଷୀର ଦେଇକି ବଢ଼େଇଥିବା ପୁଅକୁ ଏମାନେ ସବୁ ପିଟିବା ପାଇଁ ଆସିଥିଲେ, ଆଉ ଆକୁ ପୁରା ମନୋରଞ୍ଜନ କରିକି ପୁରା ରେକର୍ଡ଼ିଂ କରୁଛନ୍ତି।
ସୌମ୍ୟ ହତ୍ୟାକାଣ୍ଡକୁ ମାସେ ପୂରିବାକୁ ବସିଲାଣି, ତଥାପି ମିଳୁନାହିଁ ନ୍ୟାୟ ପରିବାରକୁ। ଯେତେ ମୁଣ୍ଡ ପିଟିଲେ ବି, ଯେତେ ଗୁହାରି କଲେ ବି ଶୁଣୁନାହାନ୍ତି ସରକାର। କ'ଣ ପାଇଁ ଏଇ ସରକାର ଲୋକଙ୍କ ସରକାର, ଓଡ଼ିଆ ଅସ୍ମିତା କହି କହି ଲୋକଙ୍କୁ ଆଜି ଭୁଆଁ ବୁଲାଉଛି, ଯେଉଁଠି କେଉଁଠି ନା କେଉଁଠି ଗୁମୁରି ଗୁମୁରି କାନ୍ଦୁଛି ସେଇ ମା, ଖୋଜୁଛି ତା ପୁଅକୁ। କ'ଣ ପାଇଁ ଏତେ ଅଣଦେଖା କରାଯାଉଛି? କାହିଁକି ଅନ୍ୟାୟ କରାଯାଉଛି? କାହିଁ ନ୍ୟାୟ ମିଳୁନି ଗୋଟେ ସାଧାରଣ ପରିବାରକୁ? ଆସନ୍ତୁ ବୁଝିବା ଆଇନଜୀବୀ ମୋନାଲିସା ଗନ୍ତାୟତଙ୍କ ଠାରୁ। ମ୍ୟାଡ଼ାମ୍, ଆମ ଚ୍ୟାନେଲ୍ ଓଡ଼ିଶା ସିନେମାକୁ ସ୍ୱାଗତ। କେମିତି ଅଛି?
ମୁଁ ଭଲ ଅଛି, କିନ୍ତୁ ଯେଉଁଭଳି ଭାବରେ ଦିନକୁ ଦିନ ଅପରାଧ ବଢ଼ି ଚାଲିଛି, ଯେଉଁ ଅପରାଧଟାକୁ ସରକାର ନିୟନ୍ତ୍ରଣ କରିବା କଥା ତାହା ଦେଖାଯାଉନି। କାରଣ ଆପଣ ଯେତେବେଳେ ଏବେ ରିସେଣ୍ଟଲି ଶୁଣିଥିବେ, ପୋଲିସ ଏନକାଉଣ୍ଟର କରିବା କଥା କହୁଛନ୍ତି। ଏନକାଉଣ୍ଟର ଯେତେବେଳେ ଆମର ସରକାର କହୁଛନ୍ତି ପୋଲିସ ବିଭାଗ ଏନକାଉଣ୍ଟର ହେବ, ତାପରେ ଗୋଟେ ବଡ଼ ଅପରାଧ ହେଉଛି। ମାନେ ଏଇଠି ଅପରାଧୀମାନେ ସରକାରକୁ ଚ୍ୟାଲେଞ୍ଜ ମାରୁଛନ୍ତି କିମ୍ବା ଅପରାଧୀମାନେ ପୋଲିସ ବିଭାଗକୁ ଚ୍ୟାଲେଞ୍ଜ ମାରୁଛନ୍ତି, ତାହା ଜଣାପଡ଼ୁନାହିଁ। କିନ୍ତୁ ଏତେ ହତଭଗା ଆମେ ଓଡ଼ିଆ, ଗୋଟେ ଗୋଟେ ଓଡ଼ିଆ ମରୁଛନ୍ତି। ଏ ଯେଉଁ ଗୋଟିଏ ଗୋଟିଏ ଓଡ଼ିଆ ଭିତରେ ଯେତେବେଳେ ସୌମ୍ୟରଞ୍ଜନଙ୍କ ଘଟଣାଟା, ବାଲିଅନ୍ତା ଘଟଣାଟା ଆସିଲା, ଆପଣ ଯେମିତି ପ୍ରଥମରୁ କହିଲେ, ଅନେକ ଦିନ ହେଇଗଲାଣି, କିନ୍ତୁ ସରକାରର ନିଷ୍କ୍ରିୟତା, ସରକାର ପ୍ରକୃତ ଅପରାଧୀ ପାଖେ ପହଞ୍ଚି ପାରୁନି। ଏସବୁ ଦିଗକୁ ଦେଖିଲା ବେଳକୁ ମୁଁ ଓଡ଼ିଶାବାସୀଙ୍କୁ ଆଜି ଗୋଟିଏ କଥା କହିବି। ମୋର ଯାହା ବି ତଦନ୍ତ ରହିବ ବାଲିଅନ୍ତା ଘଟଣାରେ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ନ୍ୟାୟ ଦେବା ପାଇଁ ମୁଁ ଯେତେ ଚେଷ୍ଟା କରିପାରୁଛି କରିବି ମଧ୍ୟ। ଆଉ ପ୍ରଥମ ଭିଡ଼ିଓରୁ ମୁଁ ଗୋଟେ ଆପିଲ୍ କରିବା ପାଇଁ ଚାହୁଁଛି, କାହିଁକି ନା ଯେତେବେଳେ ସରକାର ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଗୋଟେ ଚିଠି ବାହାର କରିଥିଲେ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଓଡ଼ିଶା, ମୁଁ ତାକୁ ପଢ଼ିବା ପାଇଁ ଚାହୁଁଛି। ନିଜେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଯେତେବେଳେ ଘଟଣାର ପରଦିନ ଯେତେବେଳେ ଜାଣିଲେ ବାଲିଅନ୍ତା ଘଟଣା ଏତେ ବଡ଼ ନିର୍ମମ ହତ୍ୟା, ବର୍ବର ହତ୍ୟା ହେଇଛି, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଯେଉଁ ଲେଟରଟା ଆସିଥିଲା, ସେ ଲେଟରରେ କ'ଣ ଲେଖିଛନ୍ତି ମୁଖ୍ୟମନ୍ତ୍ରୀ, ମୁଁ ତାହା ପଢ଼ିବା ପାଇଁ ଚାହୁଁଛି। ବାଲିଅନ୍ତା ମବ୍ ଲିଞ୍ଚିଂ ଘଟଣାରେ ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ କ୍ଷୁବ୍ଧ, ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ କ୍ଷୁବ୍ଧ, ଅତ୍ୟନ୍ତ ଦୁଃଖ। କ୍ରାଇମବ୍ରାଞ୍ଚ ଦ୍ୱାରା ସଠିକ୍ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିର୍ଦ୍ଦେଶ ଦେଲେ କ୍ରାଇମବ୍ରାଞ୍ଚକୁ କି ବାଲିଅନ୍ତା ଘଟଣାରେ ସୌମ୍ୟରଞ୍ଜନ ସ୍ୱାଇଁ ପରିବାରକୁ ନ୍ୟାୟ ମିଳିବ। ମବ୍ ଲିଞ୍ଚିଂ ଘଟଣାରେ ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ କ୍ଷୁବ୍ଧ। କ୍ରାଇମବ୍ରାଞ୍ଚ ଦ୍ୱାରା ସଠିକ୍ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏଇଭଳି ଘଟଣାର ପୁନରାବୃତ୍ତି ଯେପରି ନ ହୁଏ, ସେଥିପାଇଁ ଡିଜିପିଙ୍କୁ କଡ଼ା ତାଗିଦ। ଏ ଘଟଣାର ପୁନରାବୃତ୍ତି ନ ହୁଏ, ମାନେ ଏଠି କହିବା କଥା ହେଲା, ମୁଖ୍ୟମନ୍ତ୍ରୀ ଜାଣିଛନ୍ତି କି ଏ ଘଟଣାଟା କେତେ ବର୍ବର, କେତେ ଅମାନୁଷିକ। ଆଉ ବାଲିଅନ୍ତା ଘଟଣା ଯଦି ଆମେ ନିନ୍ଦାରୁ ନିନ୍ଦା, ଯଦି ଯେତେ ନିନ୍ଦା କରିପାରିବା ତାହା କମ୍ ପଡ଼ିବ, ଯେଉଁ ଭାବରେ ନିର୍ଦ୍ଦୟ ହତ୍ୟା କରିଦେଲେ ସୌମ୍ୟରଞ୍ଜନ ସ୍ୱାଇଁକି। ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶାଳୟରୁ ଗୋଟେ କାର୍ଯ୍ୟାଳୟରୁ ଗୋଟେ ନିର୍ଦ୍ଦେଶ ଆସିଲା, ତାପରେ ପୋଲିସର କାର୍ଯ୍ୟାଳୟ ଯେଉଁପରି ପୋଲିସର କାର୍ଯ୍ୟାନୁଷ୍ଠାନ ଯେମିତି ରହିଲା, ଯେଉଁ ଭାବରେ କ୍ରାଇମବ୍ରାଞ୍ଚ ଘଟଣାଟାକୁ ଟେକ୍ ଓଭର କଲେ, ନେଲେ, ତାପରେ ଧୀରେ ଧୀରେ କରିକିନା ହୋପଫୁଲି ମୁଁ ଭଗବାନଙ୍କ ପାଖରେ, ସରକାରଙ୍କ ପାଖରେ ବିଶ୍ୱାସ ରଖିଛି କି ନିଶ୍ଚୟ କ୍ରାଇମବ୍ରାଞ୍ଚ ତଦନ୍ତ କରିକି ସଠିକ୍ ଲୋକ ପାଖରେ ପହଞ୍ଚିବ। ଆଉ ଯାହା ରହିଲା କିଛି ଗଣମାଧ୍ୟମ, ଅନେକ ସାମ୍ବାଦିକ ଭାଇ ଭଉଣୀମାନେ ତାଙ୍କର ଅତ୍ୟନ୍ତ ପରିଶ୍ରମ କରୁଛନ୍ତି କେମିତି ସୌମ୍ୟର ମାଆଙ୍କୁ ନ୍ୟାୟ ମିଳିବ। ଯେଉଁ ମା କାନ୍ଦି କାନ୍ଦି ଚିତ୍କାର କରିକି ହୃଦୟ ଫଟେଇକିନା ସେ ମାଗୁଛନ୍ତି ନ୍ୟାୟ ଦିଅ, ନ୍ୟାୟ ଦିଅ, ନ୍ୟାୟ ଦିଅ, ସେଇ ମା ପାଇଁ ଯେଉଁମାନେ ସବୁ ଚେଷ୍ଟା କରୁଛନ୍ତି ସେମାନଙ୍କୁ ମୋ ତରଫରୁ ହୃଦୟରୁ ଧନ୍ୟବାଦ ଦେବି କି କିଛି ନହେଲେ ଆପଦ ବିପଦ ସମୟରେ ବନ୍ଧୁ ଯେମିତି ଠିଆ ହେଲା ଭଳିଆ ଆମେ ସେଇ ପରିବାର ସାଙ୍ଗେ, ସୌମ୍ୟଙ୍କ ପରିବାର ବାପା ମାଆଙ୍କ ସାଙ୍ଗରେ ଆମେ ସମସ୍ତେ ଠିଆ ହେଇଛୁ କି ମା, ଆମେ ସମସ୍ତେ ଆପଣଙ୍କ ସାଙ୍ଗରେ ଅଛୁ। ଆପଣଙ୍କର ଏତେ ବଡ଼ ଦୁଃଖ ସମୟରେ ଆମେ ଠିଆ ହେଇଛୁ ଆପଣଙ୍କ ସାଙ୍ଗରେ। ଯେତେବେଳେ ଆପଣ ଆସି କହିବେ ମୁଁ ଯିବି, ମୁଖ୍ୟମନ୍ତ୍ରୀ ଘେରାଉ କରିବି, କିଏ କିଏ ଓଡ଼ିଶାରେ ମୋ ପୁଅ ଝିଅ ଅଛ ଆସ, ମୁଁ ଆଜି ଆପଣଙ୍କୁ କଥା ଦେଉଛି ମା, ମୁଁ ସେ ଜାଗାରେ ଆପଣଙ୍କ ସାଙ୍ଗରେ ଯାଇକି ପହଞ୍ଚିବି। ମୁଁ ମୁଖ୍ୟମନ୍ତ୍ରୀ ପ୍ରଶ୍ନ ପଚାରି ମୁଖ୍ୟମନ୍ତ୍ରୀ କହିଥିଲେ ତଦନ୍ତ କରାଯିବ, ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏତେ ସତ୍ତ୍ୱେ କାହିଁକି ସୌମ୍ୟକୁ ନ୍ୟାୟ ମିଳିଲା ନାହିଁ? ମୁଁ ଆପଣଙ୍କ ସାଙ୍ଗରେ ରହିକି ସେଇ ସରକାରକୁ ପ୍ରଶ୍ନ ପଚାରିବି। ଆଚ୍ଛା, ଗୋଟିଏ କଥା କହିବା ଆମେ ପ୍ରଥମେ। ବାଲିଅନ୍ତା ଘଟଣାର ସମସ୍ତେ ଜାଣିଛନ୍ତି, ଦୁଇଟି ଝିଅ ସ୍କୁଟିରେ ଆସୁଥିଲେ, ସୌମ୍ୟ ଗାଡ଼ି ପଛପଟେ ବସିଥିଲେ, ଓମ୍ ଗାଡ଼ି ଚଲାଉଥିଲେ। ଆଉ ଯେଉଁଠି ସବୁଠୁ ବଡ଼ ଷ୍ଟେଟମେଣ୍ଟ ଆସିଛି, ସେ ଝିଅମାନେ କହିଲେ ଗାଡ଼ିକୁ ପୁଣି ପଛକୁ ଆଣିକିନା ଧକ୍କା ଦେଲେ। ହେଲେ ଯଦି ଧକ୍କା କିଏ ଦେଲା, ତାହେଲେ ଓମ୍ ଧକ୍କା ଦେଲା। ସେଇ ଯେଉଁ ଦୁଇଟା ଝିଅର ସ୍କୁଟିରେ ବସିଥିଲେ, ସୌମ୍ୟ ପଛପଟ ଗାଡ଼ି ସିଟ୍ରେ, ଓମ୍ ଗାଡ଼ିକି ଧକ୍କା ଦେଲା ଦୁଇଟା ଝିଅ ସ୍କୁଟିକି। ଯାହା ସେ ଦୁଇଟା ଝିଅଙ୍କର ଷ୍ଟେଟମେଣ୍ଟ ଅଛି, ଯାହା ଓମ୍ର ଷ୍ଟେଟମେଣ୍ଟ ଅଛି। ଦୁଇଟା ଝିଅ ଧକ୍କା ଦେଲା କିଏ? ଓମ୍ ଦେଲା। ଦୁଇଟା ଝିଅ ସ୍କୁଟିରୁ ଆରୋହୀ ପଡ଼ିଗଲେ କିଏ? ଓମ୍ ପଡ଼ିଗଲା। ଆଉ ସୌମ୍ୟ ପଛପଟେ ରହିକି ତାଙ୍କୁ କ'ଣ ଗାଳିଗୁଲଜ କଲା ସେ ଦୁଇଟା ଝିଅକୁ। ଏଇଆ ଥିଲା ପ୍ରାଥମିକ ଘଟଣା, ଯେଉଁଥିରୁ କି ଗୋଟେ ବଡ଼ ହତ୍ୟା ହେଇଗଲା। ଆଉ ସବୁଠୁ ବଡ଼ କଥା ହେଲା, ସେଠି ଗୋଟେ ପିଲାଟା, ଲୋକଟା କହିଲା, ମୁଁ ଗାଡ଼ି ସବୁ ଦେଖୁଥିଲି, ତାର ଲିପ୍ କିସିଂ, କିସିଂ ୱିସିଂ ଦେଖୁଥିଲି। ଗୋଟେ ଦେଖଣା ହାରିଥିଲା ସେଠି ଦର୍ଶନ, ଜଣେ ଦର୍ଶକ, ପୁଣି ବଢ଼ିଆ ଦର୍ଶକ ସେଠି ଠିଆ। ସେ ଦର୍ଶକ ସବୁ ଦେଖୁଥିଲା, କିନ୍ତୁ ମୋବାଇଲରେ ରେକର୍ଡ଼ିଂ କରିପାରିଲା ନାହିଁ। ଯେତେବେଳେ ସେ ଝିଅଙ୍କୁ କ'ଣ କିସ୍ କରୁଥିଲା, ତାକୁ ଦଳା ଚକଟା କରୁଥିଲା ଯେତେବେଳେ ସୌମ୍ୟ, ସେତେବେଳେ ସେ ଲୋକଟା ଦେଖୁଥିଲା, ଫିଲ୍ମ ଦେଖୁଥିଲା ଆଜ୍ଞା। ସେ ତା ମୋବାଇଲରେ ରେକର୍ଡ଼ିଂ କରିପାରିଲାନି। କୌଣସି ତଥ୍ୟ ଏଭିଡେନ୍ସ ନାହିଁ। ପୁଲିସ ମାନେ ସେ ଯେଉଁ ସୌମ୍ୟ କାହାକୁ ଧରିଥିଲା କି ସୌମ୍ୟ କାହାକୁ ଗେଲ କରୁଥିଲା, ଗୋଟିଏ ପ୍ରମାଣ ଦେଖେଇ ପାରିବେନି। କିନ୍ତୁ ହଜାର ହଜାର ଦର୍ଶକ ସେଠି ଥିଲେ, ଦେଖୁଥିଲେ, ଓମ୍ କିଛି କରୁନାହିଁ, ସୌମ୍ୟ ସବୁ କରୁଛି। ଆମେ ଓମ୍କୁ ଛାଡ଼ିଦେବା, ଗୋଟେ ଗଳାବାଟ ଦେଖେଇକିନା ସୋମକୁ ଧରିକି ପୁରା ଦଳା ଚକଟା କରି ମାରିଦେବା। ଏ ଯେଉଁ କିଛି ଦର୍ଶକ ଆଜ୍ଞା, କିଛି ଦର୍ଶକ, ସେ ଦର୍ଶକମାନେ ଯେଉଁମାନେ ସବୁ ଦେଖଣା ଛାଡ଼ିଲେ, ସେମାନେ ତାଙ୍କ ମୋବାଇଲ ରେକର୍ଡ଼ିଂ କଲେ। ରେକର୍ଡ଼ିଂ କ'ଣ କଲେ? ଯେଉଁ ମାଡ଼ଟାକୁ ରେକର୍ଡ଼ିଂ କଲେ, କେମିତି ସୌମ୍ୟକୁ ପିଟି ପିଟି ମାରୁଛନ୍ତି, ସବୁ ରେକର୍ଡ଼ିଂ କରୁଛନ୍ତି, ସବୁ ମୋବାଇଲରେ ରେକର୍ଡ଼ିଂ। କିଏ ତାର ଗୋଡ଼କୁ ଦଳି ଦେଉଛି, କିଏ ତା ମୁଣ୍ଡକୁ ଦଳି ଦେଉଛି। ଏମାନେ ସବୁ ଖାଇବାକୁ ଦେଇଥିଲେ ନା, ତାଙ୍କ ମା କ୍ଷୀର ଦେଇକି ବଢ଼େଇଥିବା ପୁଅକୁ ଏମାନେ ସବୁ ପିଟିବା ପାଇଁ ଆସିଥିଲେ। ଆଉ ଆକୁ ପୁରା ମନୋରଞ୍ଜନ କରିକି ପୁରା ରେକର୍ଡ଼ିଂ କରୁଛନ୍ତି। କିନ୍ତୁ ଯେତେବେଳେ ସେ ଝିଅକୁ କିସ୍ କରୁଥିଲା, ସେ ଝିଅକୁ ଯେତେବେଳେ ଧରିଥିଲା, ସେଠି ଗୋଟେ ଲୋକଟା ଥିଲା, ସେ କହିଲା ସବୁ ମୁଁ ଦେଖୁଥିଲି, ରେକର୍ଡ଼ିଂ କରିପାରିନଥିଲା। ତା ମାନେ ଏ ଝିଅମାନେ ସମ୍ପୂର୍ଣ୍ଣ ମିଛ କହିଛନ୍ତି, ସମ୍ପୂର୍ଣ୍ଣ କପର କଳ୍ପିତ କାହାଣୀ ଲୋକମାନଙ୍କୁ ଶୁଣେଇଛନ୍ତି। ଆଉ ଓମ୍ ଯିଏ ସବୁଠୁ ବଡ଼ କାହାଣୀରେ ଯିଏ କହୁଛି ମୋର ଭାଇ, ମୋର ସାଙ୍ଗ, ସବୁ କିଛି, ସିଏ ଆଜ୍ଞା ଫୋନ୍ କଲା। କାହାକୁ ଫୋନ୍ କଲା? ସିଏ ଫୋନ୍ କଲା ଆଜ୍ଞା କୁନାଲକୁ। କୁନାଲ ଭାଇ, କୁନାଲ ଭାଇ ଆ, କ'ଣ ନା ଆସିବୁ, ଓମ୍ ଭାଇ କି, ଓମ୍ ଭାଇ ଡାକିଲା କୁନାଲକୁ, ସୌମ୍ୟ ଭାଇକି ମାରିଦେବୁ। କାହିଁକି ଏଇଟା କହିବାର କାରଣ, କୁନାଲ ସାଙ୍ଗରେ ଆସିଥିଲା ରଞ୍ଜିତ ପାତ୍ର। ରଞ୍ଜିତ ପାତ୍ର ଯିଏ ଅମାନୁଷିକ ସୌମ୍ୟକୁ ପିଟିଛି। ଆଉ କୁନାଲକୁ ଫୋନ୍ କରିଥିଲା କିଏ? ଓମ୍। ଓମ୍ ଫୋନ୍ କଲା କୁନାଲ, କୁନାଲ ସାଙ୍ଗରେ ରଞ୍ଜିତ ପାତ୍ର ଆସିଲା। ସବୁ କ'ଣ କଲେ, ଗୋଟିଏ ଟାଇମ୍ରେ ସବୁ ଡକାଡକି ପଳେଇ ଆଇଲେ। କିଏ ପଳେଇ ଆଇଲା ସତ୍ୟନଗରରୁ, କିଏ ପଳେଇ ଆଇଲା କଟକରୁ, ସବୁ ଗୋଟିଏ ସମୟ, ଗୋଟିଏ ଟାଇମ୍, ଗୋଟିଏ ସ୍ଥାନ ବାଲିଅନ୍ତାରେ ପହଞ୍ଚିଗଲେ। ଏସବୁ ହେଲା coincident. All this things coincident. ବୁଝିପାରିଲେ ଓଡ଼ିଶା ଲୋକ? ସବୁ ଜିନିଷ ଆଜ୍ଞା କୋଇନ୍ସିଡେଣ୍ଟ। ବାଲି ଇଏ ଓମ୍ ଫୋନ୍ କରିବ ଆକୁ କାହାକୁ, କୁନାଲକୁ, କୁନାଲ ଧରିକି ଆଇବ ରଞ୍ଜିତ ପାତ୍ରକୁ। It's a coincident. ସେଇ ସମୟ, ସେଇ ବାଲିଅନ୍ତାରେ ଯେଉଁଠି ପିଟୁଛନ୍ତି, ଯେଉଁଠି ମବ୍ ଲିଞ୍ଚିଂ ଚାଲିଛି। ଆଉ ତାପରେ ସବୁଠୁ ବଡ଼ କଥା ହେଲା, ଗୋଟେ ଲୋକ ଅଛି ବିନୋଦ ବେହେରା, ଯିଏ ପୁରା କ'ଣ କଲେ, ପଳେଇଲା ଏକାଥରେ ସତ୍ୟନଗରରୁ। ତାକୁ ବି ସେଇ ସମୟରେ ଫୋନ୍ କରାଗଲା, ଭାଇ ତୁ ପଳେଇଆ। କ'ଣ ନା ଇଏ ପୁରା ଆମେ ସୌମ୍ୟ ଭାଇକି ରକ୍ଷା କରିବା। ସମସ୍ତେ ଫୋନ୍ରେ କମ୍ୟୁନିକେଟ୍ କରିକି ଡକାଡକି ଗୋଟିଏ ଜାଗାକୁ ପଳେଇଲେ। ଆଉ ଯିଏ ଚାବି ଛଡ଼େଇ ଦେଇଥିଲା, କାଳେ ସୌମ୍ୟ ଖସିଯିବ, ଯିଏ ଚାବି ଖସିଥିବା ଲୋକ ସିଏ ବି ସେଇଠି ଥିଲା, ସିଏ ବି ଦେଖଣା ଆରି ସାରିଥିଲା। ଯିଏ ଆସି କହିଲା ପୁଲିସ ଷ୍ଟେସନରେ କିସ୍ ହେଉଥିଲା ମୁଁ ଦେଖୁଥିଲି, କିନ୍ତୁ ଗୋଟେ ଭିଡ଼ିଓ ଦେଖେଇ ପାରିବନି। ଚ୍ୟାଲେଞ୍ଜ କରୁଛି, ଗୋଟେ ଭିଡ଼ିଓ ଦେଖେଇ ପାରିବନି। ଯେଉଁ ସୌମ୍ୟର କ୍ୟାରେକ୍ଟରକୁ ଯେଉଁମାନେ କହିଛନ୍ତି ତାର କ୍ୟାରେକ୍ଟର ଖରାପ, ସେଇମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଗୋଟିଏ ଫଟୋ ଦେଖେଇ ପାରିବେନି ସେ ଝିଅ ସହିତ ଅସଦାଚରଣ ସୌମ୍ୟ କରିଛି, ଗୋଟିଏ ବି ପ୍ରମାଣ ସେମାନଙ୍କ ପାଖରେ ନାହିଁ। ଆଉ ଝିଅମାନେ ଆସିବେ ଆଜ୍ଞା, ଫେକ୍ ଷ୍ଟୋରି କରିଦେବେ, ମୋର ଡ୍ରେସ୍ ଚିରିଦେଲା, ମୋ ମୁହଁ ଚିରିଦେଲା, ମୋତେ ଭିଡ଼ିଦେଲା। ଆଉ ଯେଉଁ ଝିଅଟା ଭିକ୍ଟିମ୍, ସେ କହିଲା ମୁଁ ବେହୋସ ହେଇଗଲି, ମୋ ସହିତ କ'ଣ ହେଲା ମୁଁ ଜାଣିନି। ସବୁ କିଛି ଆଜ୍ଞା ଏଇ ଷ୍ଟେଟମେଣ୍ଟ ସେଇ ଆପଣଙ୍କର ଡିଜିଟାଲ ପ୍ଲାଟଫର୍ମରେ ଅଛି, ଆପଣ ଭେରିଫାଏ କରନ୍ତୁ ମୋର ଗୋଟିଏ ଗୋଟିଏ କଥା। ସେ ଝିଅ କହିଲା ମୁଁ ବେହୋସ ହେଇଗଲି, ମୋ ସହିତ କ'ଣ ହେଲା ମୁଁ ଜାଣିନି, ତାପରେ ମୋତେ ମେଡ଼ିକାଲ ନେଇଗଲେ। ସେ ବେହୋସ ହେଇଗଲା, ଯେତେବେଳେ ସ୍କୁଟିରୁ ପଡ଼ିଲା ବେହୋସ ହେଇଗଲା। ତା ସହିତ ସୌମ୍ୟ କ'ଣ କରିଛି ସେ ଜାଣିନି, କିନ୍ତୁ ଖଣ୍ଡିଆ ଖାବରା ହେଇଛି। ଆଉ ସେଠି ଓମ୍ ଠିଆ ହେଇକି ଦେଖୁଥିଲା କି ସୌମ୍ୟ କ'ଣ କରୁଛି। ସବୁ ଜିନିଷ ଆଜ୍ଞା ଗୋଟେ ବଡ଼ ଷଡ଼ଯନ୍ତ୍ର, ସବୁ ଷଡ଼ଯନ୍ତ୍ର ହେଇଛି। ଏ ଷଡ଼ଯନ୍ତ୍ର ପର୍ଦ୍ଦାଫାଶ ହେବା ଦରକାର ଅଛି। କିଏ ମୁଖ୍ୟ କର୍ପଟଦାର ଯଦି ପ୍ରଶ୍ନ ପଚରାଯିବ, ଆପଣମାନେ ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ଯେଉଁ ଭିଡ଼ିଓରେ ସୌମ୍ୟକୁ ନିର୍ମମ ହତ୍ୟା କରାଯାଉଛି, ଯେଉଁଠି ପୁରା ନିର୍ଦ୍ଦୟ ହତ୍ୟା ଚାଲିଛି।
ସମସ୍ତେ ଗୋଟେ ଜିମ୍ ଡ୍ରେସ୍ ପିନ୍ଧୁଛନ୍ତି, ଜିମ୍ ବ୍ଲୁ କଲର୍ ଡ୍ରେସ୍ ପିନ୍ଧୁଛନ୍ତି। କାହାର ନାଁ ବୁବୁ ଲେଖା ହେଇଛି, କାହାର ନାଁ ଟୁବୁ ଲେଖା ହେଇଛି। ସମସ୍ତେ ଜିମ୍ ଡ୍ରେସ୍ ପିନ୍ଧୁଛନ୍ତି, ବ୍ଲୁ କଲର୍ ଗୋଟେ ୟୁନିଫର୍ମ ପିନ୍ଧୁଛନ୍ତି। ଆଉ ଯିଏ ଚାବି ଛଡ଼େଇ ନେଲା, ଯେଉଁ ଲୋକ କହୁଛି ମୁଁ ଚାବି ଛଡ଼େଇ, ସିଏ ବି ସେଇ ସେମ୍ ୟୁନିଫର୍ମ ପିନ୍ଧିଛି, ସେଇ ଜିମ୍ ଡ୍ରେସ୍ ପିନ୍ଧିଛି। ତ ବର୍ତ୍ତମାନ ଯେଉଁ ଜିମ୍ ଓନର୍, ଯେଉଁଟା ଆମର କ୍ରାଇମ୍ ବ୍ରାଞ୍ଚ କହିଲେ, ବଢ଼ିଆ ଇନଭେଷ୍ଟିଗେସନ୍ କରୁଛନ୍ତି କ୍ରାଇମ୍ ବ୍ରାଞ୍ଚ ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି। ବର୍ତ୍ତମାନ ରହସ୍ୟ ପହଞ୍ଚିଲାଣି ଜିମ୍ ଓନର୍, ଯେଉଁ ଜିମ୍ ସତ୍ୟନଗରରେ ଅଛି, ସେ ଜିମ୍ ଓନର୍ ଡାଇରେକ୍ସନରେ ଇଏ ହତ୍ୟା ହେଇନି। ତ ବର୍ତ୍ତମାନ ପ୍ରଶ୍ନ ଏଇଠି ଆସିଲାଣି, କାରଣ ଜିମ୍ ଓନର୍ ସହିତ ସୌମ୍ୟର କିଛି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଥିଲା, କିଛି ପଇସା ଦେବାର ଥିଲା ସୌମ୍ୟକୁ, ସେ ସୌମ୍ୟ ତାକୁ ପାଇଥାନ୍ତା। କାଳେ ସୌମ୍ୟ ପଇସା ମାଗିବ, ପ୍ରତିଶୋଧ ନେବ, କ'ଣ କରିବ, ତେଣୁକରି ଆମେ ସୌମ୍ୟକୁ ରାସ୍ତାରୁ ହଟେଇ ଦେବା। ଏଇଟା ହେଲା ବାଲିଅନ୍ତା ଘଟଣାର ଇଣ୍ଟେନସନ୍, ମୋଟିଭ୍। ଆଉ ସବୁଠୁ ବଡ଼ କଥା ହେଲା ଯେଉଁଥିରେ ଆମର ଆସୁଛି police. Police role is very suspective, very very suspective ହେଲା ପୁଲିସ ରୋଲ୍। ଦୟାଲ ଗଙ୍ଗୱାଲ ଆଜ୍ଞା, ଦୟାଲ ଗଙ୍ଗୱାଲ ଯିଏ ଗୋଟେ ଆମର କେନ୍ଦ୍ରୀୟ ଗୋଟେ ଅଫିସରକୁ, ଗୋଟେ ସରକାରୀ ଅଫିସରକୁ ତା ଘରେ ଡକେଇକି ମସାଜ କରାଉଥିଲେ, ତା ଘରେ ଡକେଇକି ତାର ଚାକିରିରେ ତାକୁ ମେଣ୍ଟାଲି ହାରାସମେଣ୍ଟ କରୁଥିଲେ, ତାର ଦରମା 2 ମାସ ହେଲା ରଖିଦେଇଥିଲେ, ଦରମା 2 ମାସ ହେଲା ଦେଇନଥିଲେ। ସିଏ ହେଲେ ଆମର ଆଦରଣୀୟ ଦୟାଲ ଗଙ୍ଗୱାଲ, ଯାହାକୁ ପୁଲିସ ଅଫିସର ବହୁତ ଭଲ କାର୍ଯ୍ୟାନୁଷ୍ଠାନ ନେଲେ। ସମସ୍ତେ ତାଳି ବଜାଇବା ଦରକାର ଅଛି ଆଜ୍ଞା। କ'ଣ କଲେ ଜାଣିଛନ୍ତି? ପୁଲିସମାନଙ୍କୁ ବଦଳି କରିଦେଉଛନ୍ତି, ଟ୍ରାନ୍ସଫର କରିଦେଉଛନ୍ତି ଆଉ ସସ୍ପେଣ୍ଡ କରିଦେଉଛନ୍ତି। ସେମାନେ ଏକ୍ୟୁଜ୍ ନୁହନ୍ତି। ପୁଲିସର କହିବା ମୁତାବକ ସେମାନଙ୍କୁ ଆଜ୍ଞା ଆମେ ଟ୍ରାନ୍ସଫର କରିଦେଲୁ, ଆଜ୍ଞା ସେମାନଙ୍କୁ ବଦଳି କରିଦେଲୁ। ଯେମିତି ଦୟାଲ ଗଙ୍ଗୱାଲକୁ ଆଜ୍ଞା ହୋମ୍ ଡିପାର୍ଟମେଣ୍ଟ ବଦଳି କରିଦେଲେ, ନହେଲେ ସସ୍ପେଣ୍ଡ କରିଦେଉଛନ୍ତି। ନା ସେମାନଙ୍କ ପାଇଁ ପୋଲିସ ଦଣ୍ଡ ରଖୁଛି, ନା ସେମାନଙ୍କୁ ଏକ୍ୟୁଜ୍ କୁହାହେଉଛି। କୌଣସି ଜିନିଷ ଆଜ୍ଞା ପୁଲିସ ଡିପାର୍ଟମେଣ୍ଟ ଯେତେବେଳେ ପୁଲିସଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଛି, ଯେଉଁଠି ପୁଲିସ ଦେଖଣାହାରି ସାଜିଥିଲା ସୌମ୍ୟର ହତ୍ୟାକାଣ୍ଡରେ, ବାଲିଅନ୍ତା ହତ୍ୟା ଘଟଣାରେ, ଯେଉଁଠି ପୁଲିସ ପ୍ରେଜେଣ୍ଟରେ ତାକୁ ସୁରକ୍ଷା ଦେଇ ଦିଆଯାଇପାରିଲା ନାହିଁ, ପୁଲିସ ଉପସ୍ଥିତିରେ ତାକୁ ହତ୍ୟା କରାଗଲା, ସେଠି ପୁଲିସ ଦୋଷୀ। କିନ୍ତୁ ଏଠି ପୁଲିସକୁ କେବଳ ଟ୍ରାନ୍ସଫର କରିଦିଆଯାଉଛି, ନହେଲେ ସସ୍ପେଣ୍ଡ କରି, ସସ୍ପେଣ୍ଡ ତ ହେଉନାହାନ୍ତି, ବଦଳି କରିଦିଆଯାଉଛି। ଯେତେବେଳେ ଏସବୁ ଦେଖୁଛି, ସେତେବେଳେ ମନେ ପଡ଼ୁଛି ମୁଖ୍ୟମନ୍ତ୍ରୀଙ୍କର ସେ ଯେଉଁ କାର୍ଯ୍ୟାନୁଷ୍ଠାନ ପାଇଁ ଯେଉଁ ଲେଖିଛନ୍ତି ଦୃଢ଼ରୁ ଦୃଢ଼, ସେ ଯାହା ଲେଖିଥିଲେ, କ'ଣ ଲେଖିଥିଲେ? ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏ ବର୍ବରତାର ଯେମିତି ପୁନରାବୃତ୍ତି ନ ଘଟେ। ଯଦି ପୋଲିସର କାର୍ଯ୍ୟ ଏହିପରି ରହିବ, ବାଲିଅନ୍ତା ଘଟଣା ପୁରା ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଇନଭେଷ୍ଟିଗେସନ୍ ହେବାକୁ ଆସିଲାଣି। ପ୍ରଥମେ ପ୍ରଥମେ ସବୁ କଡ଼ି ଖୋଲିଲାଣି। ସେ ଝିଅ ଦୁଇ ଜଣ ମିଛ କହୁଥିଲେ, ସେ ଦୁଇ ଜଣ ଝିଅ ଫେକ୍ ଷ୍ଟୋରି କହିକି ତାଙ୍କ ସହିତ ଯେଉଁ ଘଟଣା ହେଇଛି, ଯେଉଁଥିରେ ଓମ୍ ଯେଉଁ ଫୋନ୍ଟା କରିକି ଯେଉଁ ଡାକିଲା କୁନାଲକୁ, କୁନାଲ ସାଙ୍ଗେ ରଞ୍ଜିତ ପାତ୍ର ଆସିବା, ଏ ସବୁ ଜିନିଷ ଆଜ୍ଞା ବାଲିଅନ୍ତା ଘଟଣା ସୌମ୍ୟ ହତ୍ୟାରେ ସମସ୍ତଙ୍କର ରୋଲ୍ ଅଛି। ସମସ୍ତେ ଗୋଟେ ବଡ଼ ଷଡ଼ଯନ୍ତ୍ର କରି ନିର୍ମମ ହତ୍ୟା କରିଛନ୍ତି। ଯେଉଁ ମା ଆଜି ଛାତି ଫଟେଇକିନା, ପଣତ କାନି ପକେଇକିନା, ଯେଉଁ ମା ଜନ୍ମ କରିଥିଲା, 9 ମାସ ଗର୍ଭରେ ରଖି ଯାହାକୁ ତେଲ ଲଗେଇକି ଘଷିକି ତା ଦେହକୁ ତିଆରି କରିଥିଲା, ତା ଆଖି ଆଗରେ ଯେତେବେଳେ ଭିଡ଼ିଓ ଦେଖିଥିବ, ଯେଉଁମାନେ ତା ଗୋଡ଼, ତା ମୁଣ୍ଡ, ତାର ପେଟ ପିଟି ପକାଉଛନ୍ତି, ସେ ମାଆର ହୃଦୟ କ'ଣ ହେଉଥିବ ଥରେ ଓଡ଼ିଶାବାସୀ ଆପଣମାନେ ଭାବିବେ, କ'ଣ କଷ୍ଟ ହେଉଥିବ। ଯଦି ଆମ ଆଖି ଆଗରେ ନିର୍ମମ ହତ୍ୟା, ନିର୍ଦ୍ଦୟ ହତ୍ୟା ହେବ, ଏଇ ଲୋକମାନଙ୍କୁ ଆମେ କାହିଁକି ଦୟା କରିବା? ଆମେ କାହିଁକି ଦୟାର ମନୋଭାବ ଏମାନଙ୍କ ପ୍ରତି ରଖିବା? ଯେତେ ଜଣ କଲପ୍ରିଟ୍ ଅଛନ୍ତି ସମସ୍ତଙ୍କୁ ଆମେ କେମିତି ଜେଲ୍ ଭିତରକୁ ଆଣିବା, ହାଜତ ଭିତରକୁ ଆଣିବା, ସବୁ ଆସାମୀମାନଙ୍କୁ ଆମେ ଧରିକି କଠୋରରୁ କଠୋର ଦଣ୍ଡ ଦେବା, ସେଇ ବ୍ୟବସ୍ଥା କଲେ ଯଦି ଆମେ ଭାବିବା ବାଲିଅନ୍ତା ଘଟଣାର ପୁନରାବୃତ୍ତି ହେବନି। କିନ୍ତୁ ଯଦି କାର୍ଯ୍ୟାନୁଷ୍ଠାନ କିଛି ହେବନି, ଆସାମୀ ଖସିଯିବେ, ପୁଣି ଏମିତିଆ ନିର୍ଦ୍ଦୟ, ନିର୍ମମ, ବ୍ରୁଟାଲି ମର୍ଡ଼ର, ବର୍ବରତା ହତ୍ୟା ହେବ। କାରଣ ପୁଲିସର କାର୍ଯ୍ୟାନୁଷ୍ଠାନ ସେମିତି କିଛି ଦେଖାଗଲା ନାହିଁ। କ୍ରାଇମବ୍ରାଞ୍ଚ ଯେଉଁ ଦୟାଲ ଗଙ୍ଗୱାଲଙ୍କ କଥା କହୁଛନ୍ତି, ଦୟାଲ ଗଙ୍ଗୱାଲଙ୍କର ମାଲାଫାଇଡ୍ ଇଣ୍ଟେନସନ୍ ଥିଲା କି ମାଲାଫାଇଡ୍ ଇଣ୍ଟେନସନ୍ ନଥିଲା? Can police can be express? Can police can be explain? Malafide intention ଯଦି ନଥିଲା, ତାହେଲେ ଦୟାଲ ଗଙ୍ଗୱାଲ କାହିଁକି ସୌମ୍ୟର ଦରମାକୁ ହ୍ୟାଙ୍ଗ କରିଥିଲେ? କାହିଁକି ଦରମା ବନ୍ଦ କରିଥିଲେ? କାହିଁକି ତାକୁ ପର୍ସନାଲ ମସାଜର ହିସାବରେ ଘରେ କାମ କରୁଥିଲେ? ଗୋଟେ ସରକାରୀ କର୍ମଚାରୀ, ସରକାରୀ ଚାକିରି କରୁଥିବା ଲୋକକୁ ତୁମେ ଘରେ କାହିଁକି ଖଟଉଥିଲ? ଏଇଟା ଦୟାଲ ଗଙ୍ଗୱାଲଙ୍କୁ ପ୍ରଶ୍ନ ଯଦି ପୁଲିସ ଡିପାର୍ଟମେଣ୍ଟ ତରଫରୁ ପଚରା ନଯିବ, ଯଦି ତାଙ୍କର ମାଲାଫାଇଡ୍ ଇଣ୍ଟେନସନ୍ ନଥିଲା, ତାହେଲେ ସେ କାହିଁକି ଏମିତି ଗୋଟେ ସୌମ୍ୟକୁ ଆଣି ନିଜ ଘରେ ରଖୁଥିଲେ? ଅନେକ ପ୍ରଶ୍ନ ଲୁଚିକି ରହିଛି। ଯାହା ଉପରୁ ଦେଖାଯାଉଛି ସେତିକି ତଳେ ମଧ୍ୟ ଲୁଚିକି ଅଛି। ଅନେକ ଜିନିଷ କ୍ରାଇମବ୍ରାଞ୍ଚ ତଦନ୍ତ କରିବା ଦରକାର ଅଛି। କ୍ରାଇମବ୍ରାଞ୍ଚ ପ୍ରଥମେ ପୋଲିସ ଡିପାର୍ଟମେଣ୍ଟ ସେ ମା ପାଖକୁ ଗଲେଣି? ସେ ମାଆକୁ ସହାନୁଭୂତି ଦେଖେଇଲେଣି? ସେ ମାଆଙ୍କୁ ଭରସା ଦେଲେଣି, ମା ତୁମେ ବିଶ୍ୱାସ ରଖ, ଭରସା ରଖ ପୋଲିସ ଡିପାର୍ଟମେଣ୍ଟ ଉପରେ, ଆମେ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ନେବୁ, ପାତାଳ ତଳେ ଲୁଚିଥିବା ଅପରାଧୀ କି ଆସାମୀକି ମଧ୍ୟ ଆମେ ଖୋଜିକି ତୁମ ସାମ୍ନାରେ ଆଣିବୁ, ଆଉ ତମେ ଦେଖିବ ତୁମ ପୁଅକୁ ଯେଉଁମାନେ ହତ୍ୟା କରିଛନ୍ତି ତାଙ୍କୁ ଆଖି ଆଗରେ ଆମେ ଫାଶୀ ଦେବୁ, ନହେଲେ ଆଜୀବନ କାରାଦଣ୍ଡ ଦେବୁ। ଏ ଯେଉଁ ପୁଲିସ ତରଫରୁ ଯେଉଁ ବିଶ୍ୱାସ, ପୁଲିସ ତରଫରୁ ଯେଉଁ ବିଶ୍ୱାସ ଭରସା, ସେ ବିଶ୍ୱାସ ଆଉ ଭରସା ପୁଲିସ ମାନେ ଦେଲେଣି? ଦେଇନାହାନ୍ତି ଆଜ୍ଞା। ଯଦି ଗୋଟିଏ ପରେ ଗୋଟିଏ ହତ୍ୟାକାଣ୍ଡ ଆଉ ଆଖି ଆଗରେ ପୁଲିସର ଉପସ୍ଥିତିରେ ଯଦି ସୌମ୍ୟକୁ ହତ୍ୟା କରିଦିଆଯାଉଛି, ଆଉ ଯେଉଁଥିରେ ପ୍ରଥମ ଅଭିଯୁକ୍ତ ଓମ୍, ଯେଉଁ ଓମ୍ ସମସ୍ତଙ୍କୁ ଫୋନ୍ରେ ଡାକିଲା, ଯେଉଁ ଅଭିଯୁକ୍ତମାନେ ସବୁ ଓମ୍ ଫୋନ୍ କରିବା ପରେ ଯେମିତି କୁନାଲକୁ ଡାକିଲା, କୁନାଲ ସାଙ୍ଗରେ ରଞ୍ଜିତ ପାତ୍ର ଆସିଲା, ରଞ୍ଜିତ ପାତ୍ର ପରେ ଆମର ବିନୋଦ ବେହେରା, ସମସ୍ତେ ଗୋଟେ ଜାଗାରେ ଗୋଟିଏ ସମୟରେ, it's co incident, ସମସ୍ତେ ଗୋଟିଏ ଜାଗାରେ ଗୋଟିଏ ସମୟ ଗୋଟିଏ ସ୍ଥାନରେ ପହଞ୍ଚିଲେ। ଆଉ ସମସ୍ତେ ବାଲିଅନ୍ତାର ଲୋକ ନୁହନ୍ତି, ସମସ୍ତେ ବାଲିଅନ୍ତାରେ କିଏ କିଏ କଟକର ତ କିଏ ଯାଇକି ସତ୍ୟନଗର, ସମସ୍ତେ ଆଜ୍ଞା ଦୌଡ଼ି ଦୌଡ଼ା ଦୌଡ଼ିକି ପଳେଇ ଆଇଲେ। କ'ଣ ନା ଆମେ ସୌମ୍ୟକୁ ମାରିବା ପାଇଁ। ଏସବୁ ଜିନିଷ ଯେତେବେଳେ ଆମେ ଦେଖୁଛୁ, ମାନେ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସକୁ ଦେଖୁଛୁ, ଜଣାପଡ଼ୁଛି ଏଇଟା ସୁଚିନ୍ତିତ ସୌମ୍ୟକୁ ହତ୍ୟା କରାଯାଇଛି।
16 ଜଣଙ୍କୁ ଗିରଫ କରାଯାଇଛି ମ୍ୟାଡ଼ାମ୍। 16 ଜଣଙ୍କୁ ଗିରଫ କରାଗଲା, ତା ବାଦ ବି ଯେଉଁ ଗଙ୍ଗୱାର ବୋଲି କହୁଛନ୍ତି ତାଙ୍କୁ ସରକାର ନିଜ ଛତ୍ରଛାୟା ତଳକୁ ନେଇଗଲେ ତାଙ୍କର ସୁରକ୍ଷା କର୍ମୀ ଭାବେ ରଖିବା ପାଇଁ। ତ ଆପଣଙ୍କୁ ଯେଉଁ ଲାଗୁଛି ଯେ ସବୁ ପ୍ରି ପ୍ଲାନ୍ ପ୍ଲଟ୍ ତିଆରି କରାଯାଇଥିଲେ ବୋଲି, ତ କ'ଣ ଗୋଟିଏ ଦିନରେ ସମସ୍ତେ ସେଇ ସିକ୍ୱେନ୍ସକୁ ଅପେକ୍ଷା କରିଥିଲେ, ଝିଅ ଏମିତି ଯାଉଥିବେ, ଓମ୍ ଏମିତି ତାଙ୍କ ଗାଡ଼ିରେ ଆଣୁଥିବ, ସେଇ ସମୟରେ ସତ୍ୟନଗରରେ, ସେଇ ସମୟରେ କଟକରେ ସମସ୍ତେ ଉପସ୍ଥିତ ବୋଲି ଆପଣଙ୍କୁ ଲାଗୁଛି ନା କେଉଁଠି ପୁରା ପ୍ରି ପ୍ଲାନ୍ ପ୍ଲଟ୍ ତିଆରି କରାଯାଇଥିଲା ବୋଲି? ଆପଣ କେଉଁ ଦାବାରେ କହିପାରିବେ ଯେ ପ୍ରି ପ୍ଲାନ୍ ପ୍ଲଟ୍ ବି ପୁରା କରାଯାଇଛି ଏଇଟା ବୋଲି?
ଯଦି ସୌମ୍ୟର ବାଲିଅନ୍ତା ଘଟଣାକୁ ସମସ୍ତେ ରିଡ୍ କରିବେ, you can give any advocate, ଯେଉଁ ଆଡ଼ଭୋକେଟ୍କୁ ଆପଣ ଦେବେ ଘଟଣାଟାକୁ, ଇଭେନ୍ ପୁଲିସ ଡିପାର୍ଟମେଣ୍ଟ ମାନେ ମଧ୍ୟ ଜାଣିଛନ୍ତି, ଯେତେବେଳେ ପ୍ରଥମ ଘଟଣା ଘଟିଲା, ଦୁଇଟା ଝିଅରୁ ହିଁ ଗୋଟେ ହତ୍ୟା ଘଟଣା ଘଟିଲା। ଦୁଇଟା ଝିଅ ସହିତ କ'ଣ ଘଟିଲା ତାହା ବର୍ତ୍ତମାନ ଯାଏଁ କ୍ଲାରିଫିକେସନ୍ ଆସିନି। ଯେଉଁ ଦୁଇଟା ଝିଅ ସ୍କୁଟିରେ ଯାଉଥିଲେ ତାଙ୍କ ସହିତ ଧକ୍କା ହେଲା, ଆଉ ଗାଡ଼ି ବୁଲେଇକି ଓମ୍ ଗାଡ଼ି ଚଲାଉଥିଲା, ସୌମ୍ୟ ଗାଡ଼ି ଚଲାଉନଥିଲା। ଯାହା କହିବା କଥା ଡ୍ରାଇଭର ଗାଡ଼ି ଚଲାଉଥିଲା, ଡ୍ରାଇଭର ସିଟ୍ରେ ଓମ୍ ବସିଥିଲା, ଓମ୍ ଧକ୍କା କରେଇଲା। ଯଦି ଦୁଇଟା ଝିଅ ଯାହା ସହିତ ଅସଦାଚରଣ ହେଲା ସିଏ ଜାଗା ଛାଡ଼ି ପଳେଇଲେ, ତାଙ୍କ ସହିତ କ'ଣ ହେଲା ସେ ଭଗବାନ ଜାଣିଛନ୍ତି। ଆଉ ଯେଉଁ ଓମ୍ ଯିଏ ଧକ୍କା କରେଇଲା, ଏ ତିନି ଜଣଙ୍କୁ କିଛି ବି ହେଲାନି। ଆଉ ଯିଏ ପଛପଟେ ବସିଥିଲା ଯେଉଁ ସୌମ୍ୟ, ତାକୁ ମାରି ମାରି ଯେଉଁ ଭାବରେ ନିର୍ଦ୍ଦୟ ହତ୍ୟା ହେଇଛି, ଯେଉଁ ବର୍ବରତା ହତ୍ୟା, ଯେଉଁ ପଶବିକ ପଶୁ ସହିତ ଯେମିତି କରାଯାଏ, ଯେଉଁ ଭାବରେ ବାଉଁଶରେ ଉଠେଇକି ତାକୁ ନେଲେ, ବାଉଁଶ ପୂରେଇକି ଯେଉଁ ତା ଗୋଡ଼ ହାତ ବାନ୍ଧିକି ନେଲେ, ଏଟାକୁ କ'ଣ କୁହାଯିବ? ଏଟାକୁ କ'ଣ କୁହାଯିବ ମୁଁ ପଚାରୁଛି ଆଜି। କାହିଁକି ନା ସେ ମାର ଦୁଃଖକୁ ଲୁହକୁ କେହି ବୁଝିପାରୁନାହାନ୍ତି, କେହି ବି ବୁଝିପାରୁନାହାନ୍ତି। କାହିଁକି ନା ଯେତେବେଳେ ଦୟାଲ ଗଙ୍ଗୱାଲଙ୍କର ଆସିଲା, ପୁଲିସ ତ ଉପସ୍ଥିତ ଥିଲା, କେମିତି ଦୟାଲ ଗଙ୍ଗୱାଲଙ୍କୁ ଆମେ ସସ୍ପେକ୍ଟ କରିବାନି? ପୁଲିସର ଉପସ୍ଥିତିରେ ଆଜ୍ଞା ସବୁ ହତ୍ୟା ହେଇଛି। ପୁଲିସ କାହିଁକି PCR van ଆପଣ ଦେଖିବେ ଆଗେ ଆଗେ ଯାଉଛି, କାହିଁକି ଆମ୍ବୁଲାନ୍ସକୁ ଡକାଗଲାନି, କାହିଁକି ଡାଲା ଗାଡ଼ିରେ ବସିକି ଗଲା? This the first question of police department ତରଫରୁ। ପୁଲିସ ପ୍ରେଜେଣ୍ଟରେ ଜଣେ PCR ଗାଡ଼ି ଯାଉଛି, PCR van ଯାଉଛି, ଡାଲା ଗାଡ଼ିରେ ଗଲା, ଯେଉଁ ଡାଲା ଗାଡ଼ିରେ ପ୍ରାଥମିକ ପ୍ରିଲିମିନାରୀ ଟ୍ରିଟମେଣ୍ଟ ଦେବା କଥା, ମେଡ଼ିକାଲ ଟ୍ରିଟମେଣ୍ଟ ଦେବା କଥା, ଯେଉଁଟାକି ଆମର କୁହାଯାଇଛି ଆମ୍ବୁଲାନ୍ସରେ ଅଛି, ଆମ୍ବୁଲାନ୍ସରେ ଅକ୍ସିଜେନ୍ ଲାଗିଛି, ଆମ୍ବୁଲାନ୍ସରେ ଅନେକ ସୁବିଧା ଥାଏ, ଆମ୍ବୁଲାନ୍ସରେ ଜଣକୁ ନ ପଠେଇକି ଡାଲା ଗାଡ଼ିରେ କାହିଁକି ପଠେଇଲେ? ପୁଲିସର ପ୍ରେଜେଣ୍ଟରେ ପୁଲିସ ଏଟା ଭୁଲ କରିନି? ପୁଲିସ କେତେ ନିଜକୁ ସାର୍ଟିଫିକେଟ୍ ଦେବ କି ଆମେ ରକ୍ଷା କରିବାକୁ ଚେଷ୍ଟା କରିଥିଲୁ? ଚେଷ୍ଟା କ'ଣ ଚେଷ୍ଟା କରିଥିଲେ? ତାକୁ ଡାଲା ଗାଡ଼ିରେ ପଠେଇଲା ବେଳକୁ ତମେ ଦେଖୁଥିଲ, ତାକୁ ଡାଲା ଗାଡ଼ିରେ ସେଇମାନଙ୍କ ସାଙ୍ଗରେ ଛାଡ଼ିଦେଲ ଯେଉଁମାନେ ତଳେ ପିଟୁଥିଲେ, ସେଇମାନେ ଉପରକୁ ଯାଇକି ମାରିଦେଲେ। ଯିଏ ତଳେ ଦୁକୁ ଦୁକୁ ଜୀବନଟା ଯାଉଥିଲା ତାର, ତାକୁ ସେ ଡାଲା ଗାଡ଼ି ଭିତରେ ଚିପିକି ମାରିଦେଲେ। କାହିଁକି ପୋଷ୍ଟମର୍ଟମ ରିପୋର୍ଟ ଆସିଛି ତାଙ୍କର brain haemorrhage, multiple head injury. This the postmortem report. Postmortem report reveal କରୁଛି ଜଣକୁ ପିଟି ପିଟିକି ହତ୍ୟା କରାଯାଇଛି। This is the clear picture of the brutally murder. ତ ପୁଲିସର ପ୍ରେଜେଣ୍ଟରେ ଯେତେବେଳେ ଗୋଟେ ମର୍ଡର ହେଇଛି, ଏଠି କେମିତି କହିବ ପୁଲିସ is innocent? Police କିଛି ସାହାଯ୍ୟ, ପୁଲିସ ସୁରକ୍ଷା ଦେଉଥିଲା କି ପୁଲିସ ମାରିବା ପାଇଁ କହୁଥିଲା, ପ୍ରୋଭୋକେଟ୍ କରୁଥିଲା, ଇନଷ୍ଟିଗେଟ୍ କରୁଥିଲା? ତ ପୁଲିସ କେମିତି ରୋଲ୍ ଆସିବନି? ପୁଲିସର ପ୍ରେଜେଣ୍ଟରେ ଜଣକ ହତ୍ୟା ହେଇଛି ମାନେ police is the eye witness, police is the testimony, police ଏ ଘଟଣାର I witness ଆଜ୍ଞା। ଏ ଘଟଣା ସେତିକି ସମ୍ବେଦନଶୀଳ ଆଉ ସେତିକି ଷ୍ଟ୍ରଙ୍ଗ କେସ୍। ଆଜି ମୁଁ ଓଡ଼ିଶାବାସୀଙ୍କୁ କହିବା ପାଇଁ ଯାଉଛି, ଯଦି ଏଇ କେସ୍ରେ ପୁଲିସ କିଛି କରିପାରିବ ନାହିଁ, ମନେ ରଖନ୍ତୁ ଆପଣ ସବୁ ନିରୀହ ଜନତା ମାନେ କେବେ ବି ନ୍ୟାୟ ପାଇବେନି। ଯଦି ସୌମ୍ୟ ଘଟଣାରେ ସୌମ୍ୟର ମାଆଙ୍କୁ ନ୍ୟାୟ ମିଳିବ ନାହିଁ, କୌଣସି ଓଡ଼ିଶାବାସୀ ନ୍ୟାୟ ଆଉ ଆଶା କରିବେ ନାହିଁ ଏ ସରକାର ଠାରୁ। କାହିଁକି ଏଥିରେ I ୱିଟନେସେସ୍ ପୁଲିସ, ସବୁ କିଛି ତମର ଡିଜିଟାଲ ପ୍ଲାଟଫର୍ମରେ ଭିଡ଼ିଓ ଭାଇରାଲ ହେଉଛି, ଯେଉଁ ଭାବରେ ତାକୁ ବ୍ରୁଟାଲି ମର୍ଡର କରିଛନ୍ତି, ସବୁ ତଥ୍ୟ ପ୍ରମାଣ ପୁଲିସ ପାଖରେ ଦେଖାଯାଉଛି। ସେ କେଉଁ ବାଉଁଶରେ ପିଟିଛନ୍ତି, କେମିତି ପିଟିଛନ୍ତି, ପୁଲିସ ପ୍ରେଜେଣ୍ଟରେ ସମସ୍ତେ I ୱିଟନେସେସ୍ ଅଛନ୍ତି, ସମସ୍ତେ ଦେଖୁଛନ୍ତି। ୟା ସତ୍ତ୍ୱେ ଯଦି ସୌମ୍ୟର ଘଟଣାରେ ପୁଲିସ ଠିକ୍ ନ୍ୟାୟ ଦେଇପାରିବ ନାହିଁ, ତାହେଲେ ମୁଁ କହିବି ଓଡ଼ିଶା ସରକାର ସବୁଠୁ ଦୁର୍ବଳ, ପୁଲିସ ଡିପାର୍ଟମେଣ୍ଟ ସବୁଠୁ ଦୁର୍ବଳ। ଆଉ ଯେଉଁ କ୍ରାଇମବ୍ରାଞ୍ଚ ଲୋକମାନଙ୍କୁ ଭରସା ଦେଇଥିଲେ, ଯେଉଁ ଓଡ଼ିଶାର ଲୋକଙ୍କର ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଭରସା ଦେଇଥିଲେ, ଆଜ୍ଞା ସବୁ ମିଛ। ଏମାନେ କାହାକୁ ବି ନ୍ୟାୟ ଦେଇପାରିବେନି। ଯେଉଁ ବର୍ବରତାର ହତ୍ୟାକାଣ୍ଡ ଗୋଟିଏ ପରେ ଗୋଟିଏ ହେବ, ଏଠି ପୋଲିସ କେବଳ ନୀରବଦ୍ରଷ୍ଟା ସାଜିବ, ପୋଲିସ ନିଷ୍କ୍ରିୟତା ପ୍ରମାଣ ହେଇଯିବ।
ଗୋଟିଏ ଜିନିଷ କେଉଁଠି ଲ୍ୟାକ୍ କରୁଛି, ସେ ଡାଲା ଗାଡ଼ିଟାର ସନ୍ଧାନ ଏଯାଏଁ ମିଳିଲାନି। ତ କ୍ରାଇମବ୍ରାଞ୍ଚ ସେ ଡାଲା ଗାଡ଼ି ପର୍ଯ୍ୟନ୍ତ ପହଞ୍ଚି ପାରୁନି ଆଜି ପର୍ଯ୍ୟନ୍ତ? ଇଏ ଗୋଟେ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ରହିବ, ଆମେ ଗଣମାଧ୍ୟମରେ ଦେଖିଲୁ ପୋଷ୍ଟମର୍ଟମ୍ ଯେଉଁ ଜାଗାରେ ହେଉଛି, ପୋଷ୍ଟମର୍ଟମ୍ ଗୃହ ପାଖରେ ଜଣେ ପୋଲିସ କହିଲେ ଯେମିତି କରିଛି ସେମିତି ଇଏ ପାଇବା ନିହାତି ଦରକାର ବୋଲି। ଦ୍ୱିତୀୟ କଥା ହେଲା, ପୋଲିସ ପ୍ରେଜେନ୍ସରେ ତାଙ୍କୁ ଦଣ୍ଡ ଅମାନୁଷିକ ଭାବେ ମର୍ଡ଼ର କରାଗଲା। ତ ଏଇଠି ପୋଲିସ କେଉଁଠି ନା କେଉଁଠି ଡାଇରେକ୍ଟ ହେଉ ଇନଡାଇରେକ୍ଟ ହେଉ ଇନଭଲ୍ଭ ରହିକି ସ୍ୱତନ୍ତ୍ର ପୁରା ପ୍ରି ପ୍ଲାନ୍ କରାଯାଇଥିଲା ବୋଲି ଆପଣଙ୍କୁ ଲାଗୁଛି କି? ଆଉ ସେ ଡାଲା ଗାଡ଼ିଟି କାହିଁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ତଦନ୍ତ ପରିସରକୁ ଆଣୁନି, ଖୋଜୁନାହିଁ?
ସବୁ ଜିନିଷ ଆଜ୍ଞା ଫିଟଫାଟ ଫିଟଫାଟ ହେଇକି ପଳେଇ ଆଇଲେ। ସିଆଡ଼ୁ ଗୋଟେ ଡାଲା ଗାଡ଼ି ପଳେଇ ଆସିଲା, ସିଆଡ଼ୁ ସୌମ୍ୟ ଓମ୍ ଫୋନ୍ କଲା, କୁନାଲ, ରଞ୍ଜିତ ପାତ୍ର, ସେ ଦୟାଲ, ବିନୋଦ ବେହେରା ସବୁ ଆଜ୍ଞା ପଳେଇ ଆସିଲେ। ଏସବୁ କ'ଣ କଲେ? ଶୂନ୍ୟରୁ ବାର୍ତ୍ତା ଆସିଲା, ଶୂନ୍ୟରୁ ଗୋଟେ ବାର୍ତ୍ତା ଆସେ। ଆପଣ ଦେଖିଥିବେ ଯେତେବେଳେ କୃଷ୍ଣକୁ ନେଇକି ଯାଉଥିଲା ବେଳେ ଶୂନ୍ୟ ବିଜୁଳି ବାର୍ତ୍ତା ଆସିଲା, ଆପଣ ଦେଖିଥିବେ। ସେମିତି ଶୂନ୍ୟରୁ ବାର୍ତ୍ତା ଆସିଲା, ସବୁ ପହଞ୍ଚିଯାଅ ବାଲିଅନ୍ତାରେ। ସେଠି ସେ ଡାଲା ଗାଡ଼ି ବି ପହଞ୍ଚିଗଲା। ସବୁ ଶୂନ୍ୟରୁ ପୁରା ବାଜିଲା କି ଯାଅ ଯାଅ, ସେଠି ସୌମ୍ୟର ହତ୍ୟା ହେଉଛି ବାଲିଅନ୍ତାରେ, ସବୁ ପହଞ୍ଚିଯାଅ। ସେହିପରି ଶୂନ୍ୟରୁ ଆଙ୍କୁ ସ୍ୱର ଶୁଭିଲା ତ ସେଥିପାଇଁ ସବୁ ପହଞ୍ଚିଗଲେ ବାଲିଅନ୍ତାରେ। ସେ ଡାଲା ଗାଡ଼ି ବି ପହଞ୍ଚିଗଲା, ଡାଲା ଗାଡ଼ିର ଡ୍ରାଇଭର ବି ପହଞ୍ଚିଗଲା। ଆଉ ଏ ସବୁ ଯାକ କୁନାଲ, ରଞ୍ଜିତ ପାତ୍ର, ଇଏ କ'ଣ କହିଲେ ଆମର ବିନୋଦ ବେହେରା ସବୁ ପହଞ୍ଚିଗଲେ। ସବୁ ଶୂନ୍ୟରୁ ବାର୍ତ୍ତା ଆସିଥିଲା। ଆଉ ଏ ସମସ୍ତେ ଆଜ୍ଞା ମେନ୍ ଏକ୍ୟୁଜ୍, ଏମାନେ ସବୁ ହେଲେ ମୁଖ୍ୟ ଆସାମୀ। କାଲି ଗୋଟେ ଗେଡ଼ୁକୁ ଧରିଛନ୍ତି, ଯେଉଁ ଗେଡ଼ୁ ପିଟୁଥିଲା ପୁରା, ମାନେ ବାଡ଼ି ଲାତ ଯେଉଁଟା ତାଙ୍କୁ ମିଳିଲା। ସତରେ କହିବି, ଏମାନଙ୍କ ପାଖରେ ଦୟା ବୋଲି ଗୋଟିଏ ଆସିଲାନି। ଏତେ ନିର୍ମମ ହତ୍ୟା, ନିର୍ଦ୍ଦୟ ଏମାନେ, ଏତେ ନିର୍ଦ୍ଦୟୀ। ନିର୍ଦ୍ଦୟୀ କୁହନ୍ତି, ନିର୍ଦ୍ଦୟୀ ମାନେ ନିର୍ଦ୍ଦୟୀ ହତ୍ୟା କରନ୍ତି। ଆଉ ଯେଉଁମାନେ ନିର୍ଦ୍ଦୟୀ ତାଙ୍କୁ କାହିଁକି ଦୟା କରୁଛନ୍ତି ଆମ ଓଡ଼ିଶାର ପୁଲିସ ବିଭାଗ, ଆମ ଓଡ଼ିଶା ସରକାର? ଏ ପ୍ରଶ୍ନ ମୋର ଆସୁଛି, ମୋ ମନରୁ ଆସୁଛି। ଡାଲା ଗାଡ଼ି କ'ଣ ସ୍ୱୟଂ ନିଜେ ନିଜେ ପଳେଇ ଆସେ? ଯେଉଁଠି ଡାଲା ଗାଡ଼ି ଆସିପାରିଲା, ସେଠି ଆମ୍ବୁଲାନ୍ସ ଆସିପାରିଲା ନାହିଁ। ଟିକେ ଭାବନ୍ତୁ ଓଡ଼ିଶା ଲୋକମାନେ ମୋର, ଯେଉଁଠି ଡାଲା ଗାଡ଼ି ପହଞ୍ଚିଗଲା ସେଠି ଆମ୍ବୁଲାନ୍ସ ପହଞ୍ଚି ପାରିଲାନି। ପୁଲିସ ପୁଣି ଫୋନ୍ କରିବ, ଆମ୍ବୁଲାନ୍ସ ଆସିପାରିବ ନାହିଁ। ପୁଲିସ ଯଦି ଫୋନ୍ କରିବ, ଆଉ ପୁଲିସ ତାର ଟିମ୍କୁ ଡାକି ପାରିଲାନି କି ଆସ, ଏଠି ଗୋଟେ ବଡ଼ ଭିଡ଼ ହେଉଛି, ତୁମେ ଟିମ୍ ଫୋର୍ସ ନେଇକି ଆସ, ଆମେ ତାକୁ ରକ୍ଷା କରିବା। ପୁଲିସ ଫୋନ୍ କରିପାରିଲା ନାହିଁ। ପୁଲିସ କିନ୍ତୁ ଆପଣଙ୍କ ଗାଡ଼ିକି ଧରିକିନା ଆପଣଙ୍କୁ ଫାଇନ୍ କଲେକ୍ଟ କରିଦେବ, ବୁଝିପାରିଲେ? ଆପଣଙ୍କୁ ପୁଲିସ ସେଠି ଭିଡ଼କୁ ରକ୍ଷା କରିପାରିଲାନି, ଭିଡ଼କୁ ସୌମ୍ୟକୁ ସୁରକ୍ଷା ଦେଇପାରିଲାନି। ଭାରି ଦୁର୍ବଳ ଆମ ପୁଲିସ ବିଭାଗ ଆଜ୍ଞା। ଏତେ ବଡ଼ ଭିଡ଼ ହେଇଗଲେ ଯେ ପୁଲିସ କହିଲେ ଏଇ ବାବା ମୁଁ ଡରିଯିବି, ମୁଁ ପ୍ରଥମେ ନିଜକୁ ବଞ୍ଚାଏ। ଇଏ ହେଲା ଆମର ପୁଲିସ ବିଭାଗ ଆଜ୍ଞା, ଏଇଟା ଆମ ପୁଲିସ ବିଭାଗ। ଜାଣିବାକୁ ପଡ଼ିବ ପୁଲିସ ବିଭାଗକୁ ନା, ଭଲ କି ଜାଣିବାକୁ ପଡ଼ିବ। ଆଉ ଯେଉଁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ତଦନ୍ତ ତାକୁ ନେଇଛନ୍ତି, ସେ ଦୟାଲ ଗଙ୍ଗୱାଲକୁ ପ୍ରଥମ ପ୍ରଶ୍ନ ପଚାରିବେ, କାହିଁକି ମେଣ୍ଟାଲି ହାରାସମେଣ୍ଟ କରୁଥିଲେ ପୁଲିସ ପ୍ରେଜେଣ୍ଟରେ ଆଜ୍ଞା? ପୁଲିସ କାହିଁକି ସୁରକ୍ଷା ଦେଇପାରିଲାନି? ପୁଲିସ ବର୍ତ୍ତମାନ ଏଠି ବଡ଼ ସସ୍ପେକ୍ଟ, ବଡ଼ ଡାଉଟ୍ ଆସୁଛି ପୁଲିସର ରୋଲରେ। ତେଣୁକରି ତ ଆମେ ଜାଣିପାରୁନୁ କି ସତରେ ସୌମ୍ୟକୁ ନ୍ୟାୟ ମିଳିବ ନା ନ୍ୟାୟ ମିଳିବନି। ଦେଖାଯାଉନି ଆଜ୍ଞା। ସେ ଯେଉଁ ଗୋଟେ ଥାଏ ନା, ଇନଭେଷ୍ଟିଗେସନରେ ଜଣା ପଡ଼ିଯାଏ ଆଜ୍ଞା, ନିଶ୍ଚୟ ନ୍ୟାୟ ମିଳିବ। This the fair investigation by the police department or this the weakest investigation by the police department? କାହିଁକି ନା ଯେତେବେଳେ ଡାଲା ଗାଡ଼ି ପହଞ୍ଚି ଯାଉ, ସେଠି ଆମ୍ବୁଲାନ୍ସ ପହଞ୍ଚୁନାହିଁ। ଯେଉଁଠି ସୌମ୍ୟକୁ ଫୋନ୍ କରିବା ପାଇଁ ଓମ୍କୁ ଫୋନ୍ କରି, ଓମ୍ ଫୋନ୍ କରୁଛି, ସେଠି କୁନାଲ ପଳେଇ ଆସୁଛି ସିନା, ଓମ୍ ତାର ବାପା ମା, ତାର ପରିବାରକୁ ଫୋନ୍ କାହିଁ କଲାନି? It's a very common question ମୋ ତରଫରୁ। ଓମ୍, ଓମ୍ ଶୁଣ ମୋ କଥା, ଫୋନ୍ କଲୁ କୁନାଲକୁ, କାହିଁ ତା ମା ବାପାଙ୍କୁ ଫୋନ୍ କଲୁନି? ତା ମାମୁକୁ ଫୋନ୍ କଲୁନି? ମାମୁଁ ଆସ, ସୌମ୍ୟ ଭାଇକି ପିଟୁଛନ୍ତି। ତା ମାମୁଁ ଗାଁ ଧରିକି ପଳେଇଥାନ୍ତା। ଇଏ କାହିଁକି ତା ପରିବାରକୁ ଫୋନ୍ କଲାନି? ଓମ୍ର ଚରିତ୍ର ଆଜ୍ଞା ସନ୍ଦେହ ନାହିଁ। ଓମ୍ ହେଲା ସବୁ ଖେଳର ମେନ୍ ମୁଖ୍ୟ କର୍ପଟଦାର ହେଲା ଜିମ୍ ମାଲିକ, ଓମ୍, ଏ ଦୁଇ ଜଣ କଥା ହେଇଛନ୍ତି। ସେ ଜିମ୍ ମାଲିକକୁ ଧରିବା ଦରକାର ଅଛି। କୁନାଲ ଗଙ୍ଗୱାଲ, ପୁଲିସ ଦୟାଲ ଗଙ୍ଗୱାଲଙ୍କ ରୋଲ ପୁରା ସସ୍ପେକ୍ଟ ଅଛି। ଦୟାଲ ଗଙ୍ଗୱାଲ ଜିମ୍ର ଓନର, ଯେଉଁ ଆମର ସତ୍ୟନଗର ଯେଉଁ ଜିମ୍ ଓନର ଅଛି ସିଏ, ଆଉ ରହିଲା ଓମ୍। ଓମ୍ ଏ ସବୁ ମିଶିକି ଡାକିଦେଲେ ତାଙ୍କର ହଟ୍ଟାକଟା। ଆଉ ସମସ୍ତେ ଗୋଟେ ୟୁନିଫର୍ମ ପିନ୍ଧିଛନ୍ତି। ଆପଣ ସେ ଭିଡ଼ିଓରେ ଦେଖିବେ, ସମସ୍ତେ ଯିଏ ଚାବିନ ଛଡ଼େଇ ନେଲା, ଯେଉଁ ଭାଇ ଆସି କହୁଛନ୍ତି, ସିଏ ସେଇ ୟୁନିଫର୍ମ, ଆଉ ପିଟିଥିବା ଲୋକ ଲୁବି ବୁବି ସବୁ ଗୋଟେ ବ୍ଲୁ କଲର୍ ୟୁନିଫର୍ମ ପିନ୍ଧିଛନ୍ତି, ଜିମ୍ ୟୁନିଫର୍ମ। ସେ ଭିଡ଼ିଓରେ ସବୁ ଏଭିଡେନ୍ସ ଅଛି। ଯେଉଁ ଭିଡ଼ିଓଟା ଭଗବାନ ଛାଡ଼ିଛନ୍ତି, ଭଗବାନଙ୍କ ଦୟାରୁ ସେ ଭିଡ଼ିଓ ଛଡ଼ା ହେଇଛି, ନହେଲେ ସେ ଭିଡ଼ିଓ ନଥିଲେ ଆମେ ଏ ଘଟଣାକୁ ସେତେ ତଦନ୍ତ କରିପାରିନଥାନ୍ତେ। ଏଟାକୁ ଗୋଟେ ଭିଡ଼ ହତ୍ୟା କହିକି, ଗୋଟେ ମାନେ it's a unknown case କହିକି ପୁଲିସ ବନ୍ଦ କରିଦେଇଥାନ୍ତା। କାହିଁକି ନା ପୁଲିସକୁ ତଦନ୍ତ କରିବା କଷ୍ଟ ହେଉଛି ଆଜ୍ଞା। ଖରା ତରାରେ କିଏ ଯିବ? ପୁଲିସ ଏସି ରୁମ୍ରେ ବସିବା ପୁଲିସ ଆଜ୍ଞା, ଏସି ଚାଲିଥିବ ପଡ଼ିବ, କିଏ ତଦନ୍ତ କରିବା ଖରାରେ ଯିବ, କାହାର ଷ୍ଟେଟମେଣ୍ଟ ନଗାବ, କେଉଁ I witness ଆମକୁ ଦରକାର, ନ୍ୟାୟ ମିଳିବା କ'ଣ ଦରକାର ଅଛି? ସେମାନେ ଜାଣିନାହାନ୍ତି କି ଆମ ସାଲେରୀରୁ, ଆମ ଟ୍ୟାକ୍ସ ପଇସାରୁ ସେମାନେ ଦରମା ପାଉଛନ୍ତି। ସରକାରକୁ ସେତେବେଳେ ଲୋକ ବିଶ୍ୱାସ କରିବେ ଯେତେବେଳେ ଲୋକମାନେ ଠିକ୍ ତଦନ୍ତ ହେବ, ଲୋକମାନେ ନ୍ୟାୟ ପାଇବେ। ନହେଲେ ସରକାରକୁ ଆମେ 5 ବର୍ଷରେ କାହିଁକି ବାଛୁଛୁ? କାହିଁକି ଆମେ 5 ବର୍ଷ ସରକାର ବାଛୁଛୁ? କାହିଁକି? ସାମାଜିକ ନ୍ୟାୟ ମିଳିବ। ଆଉ ସାମାଜିକ ନ୍ୟାୟ ବ୍ୟବସ୍ଥା ଭିତରେ ପୁଲିସର role and responsibility and accountability is very very important. That's why police authority ତିଆରି କରାଯାଇଛି, ଯେଉଁଟାକି ଗୃହ ବିଭାଗ ଅଧୀନରେ ଅଛି, ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ପୁଲିସ ବିଭାଗ। ଏଇଥିପାଇଁ ଆଇନ ଶୃଙ୍ଖଳା ପରିସ୍ଥିତିକି ଦେଖିବେ, ସାମାଜିକ ନ୍ୟାୟ ଦେବେ। ଏଠି ତ ସୌମ୍ୟ ଘଟଣାରେ ପୁଲିସ ତ ତଦନ୍ତ ହିଁ କରୁନି। ପୁଲିସ ବର୍ତ୍ତମାନ ଯାଏଁ ଗଲାଣି ତା ମା ପାଖକୁ ସାଧାରଣ ଗୋଟେ ସମବେଦନା ଦେବା ପାଇଁ କି ମା ତମେ କାନ୍ଦନି, ଆମେ ଭରସା ଦେଉଛୁ, ସବୁ ଅପରାଧୀକି ଧରିବୁ। ନହେଲେ ତା ମା ସବୁ ମିଡ଼ିଆରେ ସବୁ ରିପୋର୍ଟର ଭାଇ ଭଉଣୀ ବାକି କେମିତି ଚିତ୍କାର, କାହିଁକି ଚିତ୍କାର କରୁଛନ୍ତି ଜାଣିଛ? ତାକୁ ନ୍ୟାୟ ଟିକେ କିଏ ଦେଇଦେବ କି? କାହିଁକିନା ତା ପୁଲିସ ବିଶ୍ୱାସ, ପୁଲିସ ଉପରେ ତାର ଭରସା ନାହିଁ। ସେଇଥିପାଇଁ ସେ ସବୁ ଜାଗାରେ ହୃଦୟ ଫଟେଇ କାନ୍ଦୁଛି, କିଏ ତ ହେଲେ ମୋ ପାଇଁ ଆସ। କାରଣ ତା ପାଇଁ ପୁଅ ଯାହା, ଯେଉଁ ପୁଅ ବଞ୍ଚିଥିଲା, ଯେଉଁ ମାଆକୁ ରାସ୍ତାରେ କେବେ ଠିଆ କରେଇ ନଥିଲା, ତା ପୁଅ ନାହିଁ। ତା ମା ଜାଣିସାରିଲାଣି, ତା ମା ଜାଣିସାରିଲାଣି ତା ପୁଅ ନାହିଁ, ତା ପାଇଁ ଲଢ଼ିବା ପାଇଁ କେହି ନାହିଁ। 30 ବର୍ଷର ପୁଅ ତା ଆଖି ଆଗରେ ଚାଲିଗଲା। ବୁଢ଼ା ବାପା ମା କେତେ ଲଢ଼ିବେ? ତେଣୁକରି ଓଡ଼ିଶାବାସୀଙ୍କୁ ଗୋଟିଏ କଥା କହିବି, ଯଦି ଏଇଠି ଆମେ ନ୍ୟାୟ ଦେଇପାରିଲେନି, ଓଡ଼ିଶାବାସୀ ଏକତ୍ରିତ ହୋଇ ଆମେ ବଳ ଦେଖାଇ ପାରିଲେନି, ପ୍ରତ୍ୟେକ ଜିଲ୍ଲାରୁ 10 10ଟା ଟୋକା ଆମେ ଆସିବା, ମୁଁ ବି ଯିବି ତାଙ୍କ ସାଙ୍ଗରେ, ତାଙ୍କ ମା ସାଙ୍ଗରେ ମିଶି ଆମେ ସମସ୍ତେ ମୁଖ୍ୟମନ୍ତ୍ରୀକି ତାଳି ମାରିବା, ଏମିତି ଏମିତି ତାଳି ମାରିବା, କହିବା ଆମେ ଓଡ଼ିଆ ଅସ୍ମିତା ସରକାର କରିଥିଲୁ ଆଜ୍ଞା, ଓଡ଼ିଆମାନଙ୍କୁ କେମିତି ନ୍ୟାୟ ମିଳିବ ଆମେ ସେଇଥିପାଇଁ ତୁମକୁ ବାଛିଥିଲୁ ଭାରି ଗର୍ବର ସହିତ, କିନ୍ତୁ ଆଜି ଗୋଟେ ମାଆକୁ ତୁମେ ନ୍ୟାୟ ଦେଇପାରିଲନି, ତା ପଣତ କାନି ତୁମେ ଖାଲି କରିଦେଲ। ଆମେ ସମସ୍ତେ ତାଳି ମାରିକି ଓଡ଼ିଆ ଅସ୍ମିତାକୁ ଉତ୍ସର୍ଗ, ଆମେ ତାକୁ କଂଗ୍ରାଚୁଲେସନ୍ କରିବା, ଧନ୍ୟବାଦ ଜଣାଇବା କି ଓଡ଼ିଆ ସମୟରେ ଓଡ଼ିଆ ଲୋକମାନେ ମରୁଛନ୍ତି, କିନ୍ତୁ ଓଡ଼ିଆ ମୁଖ୍ୟମନ୍ତ୍ରୀ ସଠିକ୍ ତଦନ୍ତ କରିପାରୁନାହାନ୍ତି। ସେଇ ଯିଏ ଦୟାଲ ଗଙ୍ଗୱାଲ ଯିଏ ଆଜ୍ଞା ଅଣ ଓଡ଼ିଆ ଅଫିସର ଆଜ୍ଞା, ଅଣ ଓଡ଼ିଆ ମାନେ ଆମ ଓଡ଼ିଆମାନଙ୍କୁ ପିଟି ପିଟି ମାରି ସାରିଲେଣି। ଯଦି ଏହିପରି ରହିବ ତାହେଲେ ଓଡ଼ିଶା ଆଜ୍ଞା ଶାନ୍ତିର ରାଜ୍ୟ କେମିତି ହେବ?
ମ୍ୟାଡ଼ାମ୍, ତାଙ୍କ ମାଆଙ୍କର ଗୋଟିଏ ବର୍ତ୍ତମାନ ରହୁଛି ସରକାରଙ୍କୁ ଯେ କ୍ରାଇମବ୍ରାଞ୍ଚ ପୋଲିସ ଉପରେ ସମ୍ପୂର୍ଣ୍ଣ ଭରସା ତୁଟିଗଲାଣି, ସିବିଆଇ ତଦନ୍ତ ଲାଗି ଦାବି କରିବାକୁ ସିଏ କାନିପତେଇ ଭିକ ମାଗୁଛନ୍ତି। ତ ଆପଣ ଜଣେ ଆଇନଜୀବୀ ହିସାବରେ କ'ଣ କହିବେ?
ପ୍ରଥମ କଥା ହେଲା ତାଙ୍କ ମାଆଙ୍କୁ ପୋଷ୍ଟମର୍ଟମ ରିପୋର୍ଟ ମିଳୁନି, ଯାହା ତାଙ୍କର ଅଭିଯୋଗ ମୁଁ ଦେଖୁଥିଲି। ତାଙ୍କ ମାଆଙ୍କୁ ପ୍ରଥମେ କହିବି, ପୋଷ୍ଟମର୍ଟମ ରିପୋର୍ଟ ଆପଣ ଆଣିବା ପାଇଁ ପ୍ରଥମେ ଗୋଟେ ଆପ୍ଲିକେସନ୍ ଦିଅନ୍ତୁ। ଯିଏ ଇନଭେଷ୍ଟିଗେସନ୍ ଅଫିସର ଅଛନ୍ତି, ଯେଉଁ ସୌମ୍ୟଙ୍କ ହତ୍ୟା ଘଟଣାର ଇନଭେଷ୍ଟିଗେସନ୍ ଅଫିସର ଆଇଓ ଯିଏ, ଆଇଓଙ୍କୁ ଗୋଟେ ଆପ୍ଲିକେସନ୍ ଦିଅନ୍ତୁ କି ମୋ ପୁଅର ମୋତେ, ମୁଁ ତାଙ୍କର ବାପା ମା, ମୁଁ ତାଙ୍କର ପିତାମାତା, ମୋର ପୁଅ ଡିସିଜ୍ ଯିଏ ମୋ ପୁଅର ମୋତେ ପୋଷ୍ଟମର୍ଟମ ରିପୋର୍ଟ ଦରକାର। ଗୋଟେ ଆପ୍ଲିକେସନ୍ ଲେଟର୍ ସେଠି ଦିଅନ୍ତୁ, ଆଇଓକୁ ଦିଅନ୍ତୁ। ନହେଲେ ଯେଉଁ ହସ୍ପିଟାଲରେ ପୋଷ୍ଟମର୍ଟମ ହେଇଥିଲା ସେ ହସ୍ପିଟାଲର ସୁପରିଟେଣ୍ଡେଣ୍ଟ ଯିଏ ଥାନ୍ତି, ସେଇ ସୁପରିଟେଣ୍ଡେଣ୍ଟକୁ ଆପ୍ଲିକେସନ୍ ଦେବେ କି ମୋ ପୁଅର ମୋର ପୋଷ୍ଟମର୍ଟମ ରିପୋର୍ଟ ଦରକାର। ଏଇ ଦୁଇଟା ଆପଣ ଆପ୍ଲିକେସନ୍ ଦେବେ, ଆଇଦର ଆଇଓକୁ ଦିଅନ୍ତୁ, ନହେଲେ ଯେଉଁ ହସ୍ପିଟାଲରେ ତାଙ୍କର ପୋଷ୍ଟମର୍ଟମ କରାହେଇଥିଲା ସେଠାର ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି ତାଙ୍କୁ ଗୋଟେ ଆପ୍ଲିକେସନ୍ ଦେଇକି ପୋଷ୍ଟମର୍ଟମ ରିପୋର୍ଟଟା କଲେକ୍ଟ କରନ୍ତୁ। ଏଇଟା ହେଲା ପ୍ରଥମ ରହିବ, ତାଙ୍କ ମା ଏଇଟା କରନ୍ତୁ। ଦ୍ୱିତୀୟ, ଯାହା ସୌମ୍ୟଙ୍କର ଫୋନ୍ ଯାହା ସବୁ ତାଙ୍କ ପାଖରେ ଥିଲା ସେ ସବୁ ଜିନିଷ ତାଙ୍କ ମାଆଙ୍କୁ ହ୍ୟାଣ୍ଡ ଓଭର କରାଦେବ। These are the legal procedure by the police department. ଏ ଯେଉଁ ଲିଗାଲ ପ୍ରୋସିଜିଅରକୁ ଫଲୋ କରିବା ଦାୟିତ୍ୱ ହେଲା ପୁଲିସ ଡିପାର୍ଟମେଣ୍ଟ। ତାଙ୍କ ମା ବାପା ଜାଣିନାହାନ୍ତି କିମ୍ବା ତାଙ୍କ ମାମୁଁ ଜାଣିନାହାନ୍ତି, ତାଙ୍କର ସୌମ୍ୟର ଯାହା ଫୋନ୍, ଯାହା ତାଙ୍କର ଟଙ୍କା, ଯାହା ମୁଦି, ଯାହା ଚେନ୍ ସବୁ ପିନ୍ଧିଥିବେ, ସେ ସବୁ ଜିନିଷକୁ ରଖିକିନା ତାଙ୍କ ମାଆଙ୍କୁ ତାଙ୍କର ଶେଷ ଯେଉଁ କହନ୍ତି ଏଇଟା ତାଙ୍କର ଶେଷ ଅମାନତ ତାଙ୍କ ପୁଅର, ତାଙ୍କ ମା ହାତରେ ଦେବା କଥା, ତାଙ୍କ ବାପା ହାତରେ ନୁହେଁ। ଏଇଟା ପୁଲିସର, it is a moral duty, moral responsibility. ଗୋଟେ ମଣିଷର ନୈତିକତା ଥାଏ, ମାନବର ଗୋଟେ ମଣିଷର ନିଜର ନୈତିକତା ଥାଏ। Apart from the police, police ମାନୁଆଲରେ ବି ଅଛି କି ସବୁକିଛି ତାଙ୍କ ବାପା ମା ଜୀବିତ ଅଛନ୍ତି, ତାଙ୍କ ବାପା ମାଆଙ୍କୁ ଦିଆହେବ। କିନ୍ତୁ ପୁଲିସ ବର୍ତ୍ତମାନ ଯାଏଁ କହୁଛି ସୌମ୍ୟର ଫୋନ୍ ପାଉନାହିଁ, ଯାହା as for the police statement. And ଏଇଟାକୁ ଆପଣ କ'ଣ କହିବେ? ଏଇଟା କହିବେନି ପୁଲିସ ଗୋଟେ discovery of the evidence, discovery of the phone police କରିପାରୁନି? ଏଇଟା ଟିକେ ନାକୁ ପୁଲିସ ଡିପାର୍ଟମେଣ୍ଟ ଆମ ଓଡ଼ିଶା ଲୋକମାନଙ୍କୁ ବୋଧେ ଆମେ ସମସ୍ତେ ମୂର୍ଖ ହେଇଗଲୁଣି ଆଜ୍ଞା। ଆମ ଲିଗାଲ ଡିପାର୍ଟମେଣ୍ଟ ମୂର୍ଖ, ଆମେ ସବୁ ମୂର୍ଖ। ଯେଉଁ ଭାବରେ ବିଏନ୍ଏସ୍ ଆସିଲା, କୋଲୋନିଆଲ ମାଇଣ୍ଡସେଟ୍କୁ ଆମେ ବଦଳିଲା। ଆ ପୂର୍ବରୁ ଥିଲା ଭାରତୀୟ ନ୍ୟାୟ ସଂହିତା ଆମର ଯେଉଁଟା ତିଆରି ହେଲା, ଆ ପୂର୍ବରୁ ଆଇପିସି ଥିଲା।
ହଁ, ଯେଉଁ ଆଇପିସିକୁ କୁହାହେଲା ବ୍ରିଟିଶର୍ସ ମାନେ ତିଆରି କରିଥିଲେ, ସେ କଲୋନିଆଲ ମାଇଣ୍ଡସେଟ୍କୁ ପରିବର୍ତ୍ତନ କରି 2023-24ରେ ଆଜ୍ଞା ଭାରତୀୟ ନ୍ୟାୟ ସଂହିତା ଆସିଲା। ନ୍ୟାୟରେ ସମସ୍ତଙ୍କୁ ସମାନ ଆଉ ନ୍ୟାୟ ସମସ୍ତଙ୍କୁ ଦିଆହେବ। ସେଇଥିପାଇଁ ଭାରତୀୟ ନ୍ୟାୟ ସଂହିତା 103 ସବସେକ୍ସନ୍ 2, ଯେଉଁଟାକି ପୁଲିସ ଏବେ ଯାଏଁ ବସଉନି, ଯେଉଁଟା ଭିଡ଼ଜନିତ ହତ୍ୟା, କିନ୍ତୁ 103 ସବସେକ୍ସନ୍ 1 ବସଉଛି, ଯେଉଁଥିରେ ହତ୍ୟା। ସେ ହତ୍ୟା ଅଭିଯୋଗ ଏଫଆଇଆର୍ରେ ବସିଲେ କ'ଣ ହେବ ନା, କାହାକୁ କିଏ ଇନଷ୍ଟିଗେଟ୍ କରିଛି, କିଏ ପ୍ରୋଭୋକେଟ୍ କରିଛି, କିଏ ଗାଳି କରିଛି, ଅଲଗା ଅଲଗା ଏଫଆଇଆର୍ରେ ସମସ୍ତଙ୍କ ନାଁ ଚାର୍ଜସିଟ୍ କରାଯିବ। କିନ୍ତୁ ଯଦି ଭିଡ଼ ହତ୍ୟା କରାଯିବ, more than five peoples involve in this crime, and this is a crime which race and caste ଉପରେ ଗୋଟେ କ୍ରାଇମ୍ ହେଇଛି। It's a intentionally ଏଇଟା ଗୋଟେ ମୋଟିଭେଟ୍ ମର୍ଡର କରାହେଇଛି। ଗୋଟେ ଭିଡ଼କୁ ତିଆରି କରାହେଇକି ହତ୍ୟା କରାହେଇଛି। ଭିଡ଼କୁ ତିଆରି କରାହେଇଛି ଆଉ ଏ ଭିଡ଼ ଭିତରେ ପଶିକିନା କୁନାଲ, ରଞ୍ଜିତ ପାତ୍ର ଆଉ ଆମର ବିନୋଦ ବେହେରା ଆଉ ଯେଉଁ କାଲି ଛୋଟୁନା କିଏ ମିଶିଛନ୍ତି, ଗୋଟେ ପାଖାପାଖି 16 ଜଣ ମିଶିକି ହତ୍ୟା କରିଛନ୍ତି। ଆଉ ସେ ଭିତରୁ ଗାଁ ଲୋକ, ବାଲିଅନ୍ତାର ଲୋକ କମ୍ ଅଛନ୍ତି ଯେଉଁମାନେ ସେ ଗାଁର, ଆଉ ସବୁ ଡକାଡକି ହେଇଯାଇଛନ୍ତି। ଆଉ ଯେଉଁ ଡକାଡକି ହେଇଯାଇଥିବ, it is not coincident. ସମାନ ଟାଇମ୍ ସମାନ ପ୍ଲେସ୍ରେ ସବୁ ଡକାଡକି ହେଇଯାଇଛନ୍ତି ମାନେ it's a murder plan କରିଛନ୍ତି। ଗୋଟେ ଅପରାଧ କେମିତି କରାଯିବ ଆଉ ସୌମ୍ୟକୁ ରାସ୍ତାରୁ ହଟେଇ ଦିଆଯିବ, ଟୋଟାଲ ପ୍ଲାନ୍ କରାଇ ସମସ୍ତେ ସେଇ ଜାଗାରେ ପହଞ୍ଚିଲେ, ସେଇ ସମୟରେ ପହଞ୍ଚିଲେ। ଆଉ ଫୋନ୍ ସେମାନଙ୍କର ପୁରା କନେକ୍ସନ୍ ଅଛି ସମସ୍ତେ। ତ ତା ସାଙ୍ଗରେ ପୋଲିସର ଯଦି 103 ସବସେକ୍ସନ୍ 2 ବିଏନ୍ଏସ୍ ପକେଇବେ, ସମସ୍ତଙ୍କୁ ସେଇ ଗୋଟିଏ ଦଫା ଲାଗିବ। ସମସ୍ତେ ସେ ଯେତେ ଜଣ ସେ ଜାଗାରେ ଥିଲେ, including the police department, including the police constable. ତ ତା ଦ୍ୱାରା କ'ଣ ଆଜୀବନ କାରାଦଣ୍ଡ, ବୋଥ୍ ଫାଇନ୍, ନହେଲେ ଫାଶୀ ଦଣ୍ଡରେ ଦଣ୍ଡିତ ହେବେ। ଏଇ ଦୁଇଟା ହିଁ ସେଥିରେ ପନିଶମେଣ୍ଟର ବ୍ୟବସ୍ଥା ଅଛି, ଯେଉଁଟାକି ଆମର 103 ସବସେକ୍ସନ୍ 2, ଯେଉଁଟା ମବ୍ ଲିଞ୍ଚିଂ ଅପରାଧ ବୋଲି କୁହାଯାଏ, ମବ୍ ଭିଡ଼ ଜନିତ ଜଣକୁ ହତ୍ୟା କରାଗଲା। ଆଉ ଯଦି 103 ସବସେକ୍ସନ୍ 1, ଯେଉଁଟା ମର୍ଡ଼ର ବୋଲି କୁହାଯାଏ, ସେଇଥିରେ କ'ଣ ହେବ? ଯଦି ଚାର୍ଜସିଟ୍ ଫାଇଲ୍ କରାହେବ, ସେଇଥିରେ କିଏ ପିଟିଥିଲା, କିଏ ଗୋଡ଼ ଚିପିଥିଲା, ସେକ୍ସନ୍ ଅଲଗା ଲାଗିଯିବ। କେଉଁଥିରେ ବେଲେବୁଲ୍ ଲାଗିବ, କେଉଁଥିରେ କଗ୍ନିଜେବୁଲ୍ ଅଫେନ୍ସ ଲାଗିବ, କେଉଁଥିରେ ନନ୍ କଗ୍ନିଜେବୁଲ୍ ଅଫେନ୍ସ ଲାଗିବ, କେଉଁଟା ନନ୍ ବେଲେବୁଲ୍ ଲାଗିବ। କିଏ ଖସିଯିବ, କିଏ ପଳେଇବ, କିଏ ଛାଡ଼ିଯିବ। କାହିଁକି ନା ଅପରାଧ ବିଭକ୍ତ ହେଇଗଲା, ଅପରାଧୀମାନେ ବିଭକ୍ତ ହେଇଯିବେ, ଯାହାଦ୍ୱାରା କେସ୍ ଦୁର୍ବଳ ହେଇଯିବ, ପ୍ରକୃତ ଯିଏ ହତ୍ୟାକାରୀ ସିଏ ଖସିଯିବ। ନାଇଁ, ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି କ୍ରାଇମବ୍ରାଞ୍ଚ ଉପରେ। କାହିଁକି କ୍ରାଇମବ୍ରାଞ୍ଚ ଜଣଙ୍କର ନିଶ୍ଚୟ ବାପା ହେଇଥିବେ, ପରିବାର ତାଙ୍କର ବି ଥିବ। ଯଦି ପରିବାରର ଗୋଟେ ପୁଅକୁ ହତ୍ୟା ହେଇଯାଇଥିବ, ଯଦି ତାଙ୍କ ପୁଅକୁ ହତ୍ୟା ହେଇଯାଇଥାନ୍ତା, ସେ ଯେଉଁପରି ଭାବେ ନ୍ୟାୟର ଲଢ଼େଇ କରିଥାନ୍ତେ ଠିକ୍, କାରଣ ସେ ବି ଗୋଟେ ପରିବାର, ସେ ବି ଗୋଟେ ମଣିଷ ସମାଜରୁ ଆସୁଛନ୍ତି। ତେଣୁକରି କ୍ରାଇମବ୍ରାଞ୍ଚ ଉପରେ ମୋର ଦୃଢ଼ ବିଶ୍ୱାସ ଅଛି କି ଏଇଥରକ ଆମର କ୍ରାଇମବ୍ରାଞ୍ଚ ଯିଏ ଇନଭେଷ୍ଟିଗେସନ୍ କରୁଛନ୍ତି, ସେ ନିଶ୍ଚୟ ସୌମ୍ୟର ପରିବାରକୁ ନ୍ୟାୟ ଦେବେ। କାହିଁକି ନା ବର୍ତ୍ତମାନ ସେ ଇନଭେଷ୍ଟିଗେସନ୍ ଜିମ୍ର ମାଲିକ ଆଡ଼କୁ ଗଲେଣି, ଯେଉଁ ତଦନ୍ତକୁ ଆମେମାନେ କେହି ବି ଜାଣିନଥିଲେ। କାହିଁକି ନା ସମସ୍ତେ ଜିମ୍ର ଡ୍ରେସ୍ ପିନ୍ଧିଛନ୍ତି ଯେଉଁଠି ସୌମ୍ୟକୁ ହତ୍ୟା କରାଯାଉଛି, ସମସ୍ତେ ଗୋଟିଏ ୟୁନିଫର୍ମ। ଯିଏ ଚାବି ଛଡ଼େଇକି ନେଇଗଲା ସିଏ ବି ଜିମ୍ର ଡ୍ରେସ୍ ପିନ୍ଧିଛି। ତ ଜିମ୍ର ଯେଉଁ ଡ୍ରେସ୍ ପିନ୍ଧିଛନ୍ତି, ସେ ଯେଉଁ ଖେଳାଳିମାନଙ୍କ ଭଳିଆ ଡ୍ରେସ୍ ପିନ୍ଧିଛନ୍ତି, ସେ ଖେଳାଳି ଡ୍ରେସ୍ କହିଦେଉଛି। କହନ୍ତି ନା, ତୁମ କୁଛ ବି କର ଲୋ, ସୁବୁତ ତ ଛୋଡ଼ ହିଁ ଯାଓଗେ, ସେମିତି ଏଠି ପ୍ରମାଣ ଛାଡ଼ି ଦେଇଛନ୍ତି। ତେଣୁକରି ଜିମ୍ର ମାଲିକ ହିଁ ସବୁ ଘଟଣାର କର୍ପଟଦାର, ଯାହା ଜଣାପଡ଼ୁଛି ଓମ୍ କର୍ପଟଦାର। ଆଉ ଏଇଥିରେ ଦୟାଲ ଗଙ୍ଗୱାଲଙ୍କର, ଯେଉଁ ଆମର ଦୟାଲ ଗଙ୍ଗୱାଲଙ୍କର ମାଲାଫାଇଡ୍ ଇଣ୍ଟେନସନ୍ କ'ଣ ଥିଲା ତାହା ଜାଣିବା ଦରକାର। ଯଦି ମାଲାଫାଇଡ୍ ଇଣ୍ଟେନସନ୍ ନଥିଲା, ପୁଲିସକୁ ତଦନ୍ତ କରନ୍ତୁ, ସହଯୋଗ କରନ୍ତୁ। ଗୋଟିଏ ମାଆକୁ ଆମେ କେମିତି ନ୍ୟାୟ ଦେବା। ସମସ୍ତଙ୍କୁ ନିବେଦନ କରୁଛି, ଯେତିକି ଲୋକ ଆଜ୍ଞା ସପୋର୍ଟ କରୁଛନ୍ତି, ଆହୁରି ସପୋର୍ଟ କରନ୍ତୁ। ତାଙ୍କ ମା ଯେମିତି ନ୍ୟାୟ ପାଆନ୍ତୁ, ସେଇ ଦିଗରେ ଆମର ସମସ୍ତଙ୍କର ଆଲୋଚନା ହେବା ଦରକାର ଅଛି। ଆଉ ସମସ୍ତେ ସେଇ ଦିଗ ପ୍ରତି ଆମେ କାମ କରିବା ଦରକାର ଅଛି। ପୁଲିସମାନଙ୍କ ଉପରେ, ପୁଲିସର କାର୍ଯ୍ୟାନୁଷ୍ଠାନ ଉପରେ, ପୁଲିସର ସିଷ୍ଟମ ଉପରେ ଲୋକଙ୍କୁ ଭରସା ରହିବା ଦରକାର ଅଛି କି ହଁ ମା, ଆମେ ପୁଲିସ ବିଭାଗ ଆପଣଙ୍କୁ ନିଶ୍ଚୟ ଆପଣଙ୍କ ପଣତ କାନିରେ ନ୍ୟାୟ ଦେବୁ। ଯେଉଁ ପଣତ କାନି ଆପଣ ମାଗୁଛନ୍ତି ନ୍ୟାୟ ଦିଅ, ନିଶ୍ଚୟ ନ୍ୟାୟ ମିଳିବ। ସେ ଭରସା ପୁଲିସ ବିଭାଗ ଦେବା ଦରକାର ଅଛି।
ଯେମିତି ଶୁଣୁଥିଲେ ଆଇନଜୀବୀ ମୋନାଲିସା ମ୍ୟାଡ଼ାମ୍ କହିଲେ, ସମସ୍ତେ ଆମେ ଚାହିଁବା ସୌମ୍ୟକୁ ନ୍ୟାୟ ମିଳୁ, କାରଣ ନ୍ୟାୟ ନ ମିଳିଲେ ଗୋଟିଏ ମା ସାରା ଜୀବନ ଏମିତି କୁମୁରି କୁମୁରି ହେଇ କାନ୍ଦିବ। ତ ଆମେ ସମସ୍ତେ ଆଶା କରିବା ଯେ ସୌମ୍ୟଙ୍କ ପରିବାରକୁ ନ୍ୟାୟ ସଠିକ୍ ମିଳୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଉମେଶ ନାୟକ, ଓଡ଼ିଶା ସୂଚନା।